ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ପୁଣି ଜେନେରାଲ ସାଇନ୍ସ ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନର ପାର୍ଟ 4 ନେଇ ଆସିଛି। ପିଲାମାନେ, ଆପଣମାନେ ଦେଖିଥିବେ ଆମେ ଅଲରେଡି ତିନୋଟି ପାର୍ଟ ଡିସ୍କସନ୍ କରିସାରିଛନ୍ତି ଏବଂ ତାର ପିଡିଏଫ୍ ମୁଁ ଆପଣଙ୍କୁ କ୍ୱେଶ୍ଚେନ୍ ସହ ଆନ୍ସର ଟେଲିଗ୍ରାମରେ ଦେଇସାରିଛି। ଯେଉଁ ପିଲାମାନେ ଯଦି ପାଇନାହାନ୍ତି, ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠି ପିଡିଏଫ୍ ଆପଣ ପାଇଯିବେ କ୍ୱେଶ୍ଚେନ୍ ସହ ଆନ୍ସରରେ। ଆଉ ଆଜି ହେଉଛି ପାର୍ଟ 4। ଏଥିରେ ବି ମଧ୍ୟ ଆମେ 50ଟି ପ୍ରଶ୍ନ ଆଲୋଚନା କରିବା ଏବଂ ତା ସହିତ 5ଟି ଆପଣଙ୍କ ପାଇଁ ହୋମୱାର୍କ, ମାନେ କମେଣ୍ଟ ସେକ୍ସନରେ ଉତ୍ତର ରହିବ, ଆପଣମାନେ କରିବେ। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକି ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ସବୁ କ୍ଲାସ୍ ଆପଣମାନେ ପାଇପାରିବେ। ପିଲାମାନେ, ଆଜିର କ୍ୱେଶ୍ଚନ୍ କରିବା ପୂର୍ବରୁ ଆମେ ଯେଉଁ ପାର୍ଟ 3ରେ ଆପଣମାନେ ଦେଖିପାରିବେ, ଆମେ ଯେଉଁ ପାର୍ଟ 3ରେ ପ୍ରଶ୍ନ କରିଥିଲେ, ମନେ ପଡୁଛି? ମୁଁ ସେଥିରେ ଆପଣଙ୍କୁ ହୋମୱାର୍କରେ 5ଟା ପ୍ରଶ୍ନ ଦେଇଥିଲି କମେଣ୍ଟ ସେକ୍ସନରେ, ତାର ଉତ୍ତର ପିଡିଏଫ୍ ଆପଣଙ୍କୁ ଦେଇସାରିଛି, ତଥାପି ଡିସ୍କସନ୍ କରିଦେଉଛି। ଏଇଟା ତ କ୍ୱେଶ୍ଚନ୍ ସହ ଆନ୍ସର ଏଇ ପିଡିଏଫ୍ଟା ଆପଣଙ୍କୁ ମୁଁ ଦେଇଛି, ହେଲା। ତଥାପି ଆମେ ଟିକେ ଆନ୍ସରଟା ଡିସ୍କସନ୍ କରିଦେବା, ଯେହେତୁ ଏଇଟା କମେଣ୍ଟ ସେକ୍ସନରେ ଦିଆହେଇଥିଲା, ବହୁତ ପିଲା ବି ଆନ୍ସର ଦେଇଥିଲେ। ଦେଖିବା କୋଉଟା ଠିକ୍, କୋଉଟା ଭୁଲ। ପ୍ରଥମ ପ୍ରଶ୍ନ, which of the following is known as the study of the human population? Human population ଉପରେ ଯେଉଁମାନେ ଷ୍ଟଡି କରୁଛନ୍ତି ବା ତା ଷ୍ଟଡିଟାକୁ କ'ଣ କୁହାଯାଏ ବୋଲି ଅପସନରେ ପଚାରିଥିଲା। କ'ଣ ହବ ପିଲାମାନେ କରେକ୍ଟ ଆନ୍ସର? ୟେସ୍, ତାକୁ କୁହାଯାଏ ଡେମୋଗ୍ରାଫି। ଅପସନ ଡି ହେଇଗଲା correct answer, demography. The type of mirror use in the head lamp of car. କାରରେ ଯୋଉ ହେଡ୍ ଲାଇଟ୍ରେ ଯୋଉ ମିରର ଲାଗେ, ସେ ମିରରର କାମ କ'ଣ? ବାରମ୍ବାର ପରୀକ୍ଷାରେ ଆସେ। ଆପଣଙ୍କର ରିୟର ମିରର କଥା କହେ ଗାଡ଼ିର ଏବଂ ତାର ହେଡ୍ ଲ୍ୟାମ୍ପ ଲାଇଟ୍ର ମିରର କଥା ପରୀକ୍ଷାରେ ପ୍ରଶ୍ନ ଆସେ। ମନେ ରଖିଥିବେ, ତାକୁ କୁହାଯାଏ ପାରାବୋଲିକ କନକେଭ। ଅପସନ ଏ ହେଇଯିବ ଆପଣଙ୍କର correct answer. Next, which of the following control breathing rate in human? ମଣିଷର ଆମର ବ୍ରିଦିଂ ରେଟ୍, ଯୋଉ ଶ୍ୱାସର ହାରଟାକୁ ଯିଏ କଣ୍ଟ୍ରୋଲ କରେ, କେଉଁ ପାର୍ଟ ଆମ ବଡିରେ କାମ କରିଥାଏ, ୟା ଉପରେ କଣ୍ଟ୍ରୋଲ କରିଥାଏ? ପିଲାମାନେ, 3 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଆମ ଏଟା ବ୍ରେନ୍ର ଗୋଟେ ପାର୍ଟ, ତା ନାଁ ହେଉଛି ମେଡୁଲା ଅବଲଙ୍ଗଟା। ଅପସନ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ତାର କାମ ହେଲା ଆମ ହାର୍ଟର ଯୋଉ ବ୍ରିଦିଂ ରେଟ୍କୁ ସେ କଣ୍ଟ୍ରୋଲ କରେ। ନେକ୍ସଟ, ଜେରୋଥାଲାମିଆ। ଜେରୋଥାଲାମିଆ ଗୋଟେ ହେଲା ଡେଫିସିଏନ୍ସି ଡିଜିଜ୍ କଜ୍ଡ ବାय, କ'ଣ ଅଭାବରୁ, ଇଏ ଗୋଟେ ଅଭାବ ଜନିତ ରୋଗ ବୋଲି କହିପାରିବା ଜେରୋଥାଲାମିଆ। କେଉଁ ଭିଟାମିନ୍ ଅଭାବରେ ଡେଫିସିଏନ୍ସି ଯୋଗୁଁ ଏଇ ରୋଗଟି ହେଇଥାଏ ଜେରୋଥାଲାମିଆ? ମନେ ରଖିଥିବେ ପିଲାମାନେ, ଭିଟାମିନ୍ ଏ ଅଭାବରୁ ଏଇ ରୋଗ ହୋଇଥାଏ, ତା ନାଁ ହେଲା ଜେରୋଥାଲାମିଆ। ମନେ ରହିଲା? 5 ନମ୍ବର ଦେଖିବା କ'ଣ ଥିଲା କମେଣ୍ଟ ସେକ୍ସନରେ। ମୁଁ ଏମିତି କମେଣ୍ଟ ସେକ୍ସନରେ ଉତ୍ତର ଅଲରେଡି ଦେଇସାରିଛି ପିଡିଏଫ୍ରେ, ହେଲା। The Bhopal tragedy was caused by the gas. ପିଲାମାନେ, ଭୋପାଳ ଟ୍ରାଜେଡି ଯୋଉ ହେଇଥିଲା, ଆପଣମାନେ ଜାଣିଥିବେ କେଉଁ ଗ୍ୟାସ୍ ଯୋଗୁଁ ସେ ଟ୍ରାଜେଡି ହେଇଥିଲା। ମନେ ରଖିଥିବେ, ମିଥାଇଲ ଆଇସୋସିଆନେଟ୍। ଅପସନ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଏଇଟା ହେଲା ଆପଣଙ୍କର ପିଡିଏଫ୍। ଆପଣମାନେ ଯଦି ପାର୍ଟ 3ର ପିଡିଏଫ୍ ପାଇନାହାନ୍ତି, ଦେଖନ୍ତୁ, ଏମିତି ପିଡିଏଫ୍ ମୁଁ ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ, ଏଠି ଲାଷ୍ଟ କ୍ୱେଶ୍ଚନ ଆମର ଥିଲା କେତେରେ? 150ରେ ଥିଲା। ଆଜିର ଆରମ୍ଭ ହେଇଯାଉଛି 151ରୁ। ରେଡି ତ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି, the reason for a swimming pool to appear less deep than the actual depth. ପିଲାମାନେ, ସେ କହୁଛି କେଉଁ କାରଣ ଯୋଗୁଁ ସୁଇମିଂ ପୁଲକୁ ଆପଣ ଅନେଇଲେ ସେଟା ଆପଣଙ୍କୁ ଆପିୟର ଲେସ୍ ଡେପ୍ଥ, ମାନେ କମ୍ ଖାଲ ଦେଖାଯାଉଛି ଆପଣଙ୍କୁ, ଲେସ୍ ଡିପ୍ ଦେଖାଯାଉଛି ଦ୍ୟାନ୍ the actual depth. ଯେତିକି ହବା କଥା ରିଏଲରେ, ତାଠୁ ଆପଣଙ୍କୁ ଟିକେ କମ୍ ଦେଖାଯାଏ। ତାର ରିଜନ କ'ଣ? ଫିଜିକାଲ ଆପଣ ଫିଜିକ୍ସର କାରଣ କ'ଣ ବୋଲି ପଚାରୁଛି। ଫିଜିକ୍ସର ନିହାତି ୟାର କାରଣ ଥିବ। ପିଲାମାନେ, କ'ଣ ହବ? ପଟାପଟ ଆନ୍ସର ଦିଅନ୍ତୁ। ୟେସ୍, ଅପସନ୍ 151ରେ କ'ଣ ହବ? ଅପସନ୍ ଅଛି, ଦେଖିଦିଅନ୍ତୁ, A, B, C, D. Yes, correct answer ହେଉଛି ପିଲାମାନେ ଅପସନ୍ ଏ, ରିଫ୍ରାକ୍ସନ ଯୋଗୁଁ ପିଲାମାନେ ଏଇଟା ହେଇଥାଏ। ସୁଇମିଂ ପୁଲର ଯେତେବେଳେ ଆପଣ ନଜର ପକାଇବେ, ସେଟା ଆପଣଙ୍କୁ ଅଳ୍ପ ଡିପ୍ ଦେଖାଯିବ ଆକ୍ଚୁଆଲ ଠାରୁ। ତାର କାରଣ ହେଲା ରିଫ୍ରାକ୍ସନ, ହେଲା ରିଫ୍ରାକ୍ସନ। ଇଏ ସବୁ ପିଲାମାନେ ଡେଲି ସାଇନ୍ସରେ କ୍ୱେଶ୍ଚନ ଗୁଡ଼ାକ ଜେନେରାଲ ସାଇନ୍ସର, ତେଣୁ ମନେ ରଖିବେ ନିହାତି ଏ ପରୀକ୍ଷାର ପ୍ରଶ୍ନ ଗୁଡ଼ାକ ରିପିଟ୍ ହେଉଛି। ଆଉ ମୁଁ ଯେତିକି ପ୍ରଶ୍ନ ଦେଇଛି ପିଲାମାନେ, ଇଏ ସବୁ ପ୍ରିଭିୟସ୍ ଇୟରର ପ୍ରଶ୍ନ ଗୁଡ଼ାକୁ କଲେକ୍ସନ, ବୁଝିଗଲା? ନେକ୍ସଟ, ଟିୟର ଗ୍ୟାସ୍। ପିଲାମାନେ, ଏମାନଙ୍କ ଭିତରୁ ଟିୟର ଗ୍ୟାସ୍ କୋଉଟା? 152ର ପ୍ରଶ୍ନ, tear gas is ethane, methane, nitrous oxide, chloropicrin. କୋଉଟା ପିଲାମାନେ 152ର ଆନ୍ସର? ୟେସ୍ ପିଲାମାନେ, ମନେ ରଖିଥିବେ, option D is your correct answer. ଏଇଟାକୁ କୁହାଯାଏ ଆପଣଙ୍କର କ'ଣ? ଟିୟର ଗ୍ୟାସ୍ ବା ଅଲସୋ ନୋନ୍ ଏଜ୍, ପିଲାମାନେ, ଏଇଟାକୁ ଅଲଗା ନାଁ ହେଲା ଲାକ୍ରିମାଟୋର। ଲାକ୍ରି, LACH, note କରିଦେଇଥାନ୍ତୁ, RYMATOR, ହେଲା କ୍ଲିୟର? କ୍ଲୋରୋପିକ୍ରିନ୍ ଯୋଉଟା ଆପଣ କହୁଛନ୍ତି, ସେଇଟା ହେଲା ଟିୟର ଗ୍ୟାସର କନସିଷ୍ଟ କରିଥାଏ, ଟିୟର ଗ୍ୟାସରେ ବନାଇବା ପାଇଁ, ସେଇଟା ପାଇଁ ଉତ୍ତର ହେଇଯାଉଛି 152ର D. Next, 153, Which of the following is considered to be the best cholesterol? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କୋଉଟାକୁ ବେଷ୍ଟ କୋଲେଷ୍ଟରଲ ବୋଲି କନସିଡର କରାଯାଏ? କୋଲେଷ୍ଟରଲ ତ ଆପଣମାନେ ଜାଣିଥିବେ, କ'ଣ ପାଇଁ ହୁଏ, ତାର କାମ କ'ଣ, ଏଟା ତ ଆପଣମାନେ ଜାଣିଥିବେ ନିହାତି। କୁହନ୍ତୁ ତାହେଲେ କ'ଣ ହବ? Which of the following is best cholesterol? କୋଉଟା ହବ କରେକ୍ଟ ଆନ୍ସର? ୟେସ୍, ଅପସନ୍ ଆପଣଙ୍କର ହେଇଯାଉଛି ସି, ଯୋଉଟା ହେଲା HDL। ଏଇଟାକୁ ପିଲାମାନେ ବେଷ୍ଟ କୋଲେଷ୍ଟରଲ ବୋଲି କୁହାଯାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, କୋଲେଷ୍ଟରଲ ତ ଆମେ ଜାଣିଛୁ ବଡିରେ ବେଶୀ ହେଲେ ଖରାପ, ତାହେଲେ ଆପଣ ଏଠି ଏକୁ ଗୋଟେ ଗୁଡ୍ କୋଲେଷ୍ଟରଲ ବୋଲି କ'ଣ ପାଇଁ କହୁଛନ୍ତି? ତାର କାରଣ କ'ଣ? ପିଲାମାନେ, ଆଗେ ବୁଝନ୍ତୁ ଏ ଜିନିଷଟା। HDL ଟା କ'ଣ? HDL ହେଲା ଆପଣଙ୍କର ହାଇ, ମୁଁ ଲେଖିଦେଉଛି, density, high density lipoprotein। Lipoprotein ଏଇଟା ହେଲା ଆପଣଙ୍କର କ'ଣ, ତାର ଫୁଲ ଫର୍ମଟା ହେଲା ଲିପୋପ୍ରୋଟିନ୍। ଓକେ, ଏଇଟା ହେଲା ଆପଣଙ୍କର HDL। କାହିଁକି କହୁଛି? ଆଗେ କୋଲେଷ୍ଟରଲ କାମ କ'ଣ ଦେଖନ୍ତୁ। କୋଲେଷ୍ଟରଲ ହେଲା ଗୋଟେ ଟାଇପ୍ ଅଫ୍ ଫ୍ୟାଟ୍। ପିଲାମାନେ, କୋଲେଷ୍ଟରଲ ଗୋଟେ ଟାଇପ୍ ଅଫ୍ କ'ଣ? ଫ୍ୟାଟ୍, ଯୋଉଟାକି ଆମ ବ୍ଲଡରେ ମିଳେ, found in blood. More cholesterol in our body means, ଯଦି ଆପଣଙ୍କ ଶରୀରରେ ଅଧିକା କୋଲେଷ୍ଟରଲ ହେଉଛି, ତାହେଲେ ଏହା ଫ୍ଲୋଟ୍ କରିବ କୋଉଠି? ଆମ ବ୍ଲଡ ଭିତରେ ଭାସି ବୁଲିବ ଏବଂ ସିଏ କ୍ଲଗ୍ କରିଦେବ ବ୍ଲଡ ଭେସେଲ ଗୁଡାକୁ, ଯୋଉଟାକି ଆପଣଙ୍କର କାର୍ଡିଆକ ଆରେଷ୍ଟ କରିପାରେ। ହାର୍ଟ ଆଟାକ୍ ହେଲା, କାର୍ଡିଆକ ଆରେଷ୍ଟ ହେଲା, ମାନେ ସେ ବାଟ ଗୁଡାକୁ ବନ୍ଦ କରିଦେବ। ସେ ବୁଲନ୍ତି, ଫ୍ଲୋଟ୍ କରିବେ, ଭାସିବେ, ହେଲା। ତେଣୁ ବାଟ ଗୁଡାକୁ ବନ୍ଦ କରିଦେଲେ ଆପଣଙ୍କର କାର୍ଡିଆକ ହାର୍ଟ ପାଖରେ ଯାଇକି ବ୍ଲଡ ପହଞ୍ଚି ପାରିବନି, ଯାହାକୁ ଆମେ କାର୍ଡିଆକ ଆରେଷ୍ଟ ବୋଲି କୁହନ୍ତି। ବୁଝି ହେଉଛି? ତେଣୁ ଇଏ କାହିଁକି ଭଲ ହେଲା? ଇଏ ବି ତ ସେଇ ତାଙ୍କ ଜାତି ଭାଇ କୋଲେଷ୍ଟରଲ ଭିତରେ। ଇଏ କ'ଣ କରେ ପିଲାମାନେ? HDL କୋଲେଷ୍ଟରଲଟା ସେ ପିକଅପ୍ କରିନିଏ excess cholesterol floating in our blood। ଆମର ଅଧିକା ଯୋଉ ଭାସେ କୋଲେଷ୍ଟରଲ, ଏଇ HDL ଟା ତାକୁ କ'ଣ କରେ? ସେଠୁ ନେଇଯାଏ କୋଉଠିକି? ଲିଭର ପାଖକୁ। ବୁଝିହେଲା? ଏବଂ where it is broken down and remove from our body. ସେଇଠି ଯାଇକି ଲିଭର ତାକୁ କ'ଣ କରେ? ତାକୁ ବ୍ରୋକେନ୍ ଡାଉନ୍, ତାକୁ ଭାଙ୍ଗି ଦିଏ, ସରଳୀକୃତ କରିଦିଏ, ଯାହାଫଳରେ କି ଆମର ଆଉ ସେଟା ବେଶୀ କ୍ଷତି ପହଞ୍ଚେଇ ପାରେ ନାହିଁ। ବୁଝିହେଲା ନା ନାହିଁ? ଏଇ HDL ଟା କ'ଣ କରେ? ଲିଭର ପାଖରେ ନେଇକି ପହଞ୍ଚେଇ ଦିଏ, ଲିଭର ତା କାମ କରେ। ବୁଝିହେଲା? ଗୋଟେ ଭଲ ଜିନିଷଟା ବୋଲି ପିଲାମାନେ ଟିକେ ଡିସ୍କସନ୍ କଲି। ମନେ ରହିଲା କି ନାହିଁ? 153। ନେକ୍ସଟ 154 କୁ ଯିବା। ପ୍ରଶ୍ନ କ'ଣ ରହିଛି? Sound can not pass through. ଇଏ ପ୍ରଶ୍ନ ଆପଣ ଆରାମସେ ଜାଣିଥିବେ ପିଲାମାନେ। ଭ୍ୟାକ୍ୟୁମ୍ ମାନେ ଶୂନ୍ୟରେ ସାଉଣ୍ଡ କେବେ କ'ଣ କରିପାରିବନି? ପାସ୍ କରିପାରିବ ନାହିଁ। ସବୁଥିରେ ପାସ୍ କରିବ ଉପର ଅପସନରେ। Sound can not pass through vacuum. Next, cooking oil can be converted into vegetable. ପିଲାମାନେ, ରନ୍ଧା ତେଲକୁ ଆପଣ କନଭର୍ଟ କରିପାରିବେ ଭେଜିଟେବୁଲ ଘି ବାଇ the process of, କେଉଁ ପ୍ରୋସେସରେ? ଏଇଟା କେମିଷ୍ଟ୍ରିର ପ୍ରଶ୍ନ, ମନେ ରଖିଥିବେ। ତାକୁ କୁହାଯାଏ ହାଇଡ୍ରୋଜେନେସନ। କ'ଣ କୁହାଯାଏ ପିଲାମାନେ? ହାଇଡ୍ରୋଜେନେସନ। ଅପସନ ଅଛି ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା? ହାଇଡ୍ରୋଜେନେସନ ଯୋଉଟା ହେଲା ଆପଣଙ୍କର ଅପସନ ଡି ରେ। ହାଇଡ୍ରୋଜେନେସନରେ ପ୍ରୋସେସରେ ଆପଣ କ'ଣ କରିପାରିବେ? ଆପଣ ଯୋଉ କୁକିଂ ଅଏଲକୁ କନଭର୍ଟ କରିପାରିବେ କୋଉଥିରେ? ଆପଣଙ୍କର ଭେଜିଟେବୁଲ ଘିରେ। Hydrogenation is a chemical reaction between molecular hydrogen and another compound or element, usually in the presence of catalyst. Catalyst ମାନେ ବୁଝୁଛନ୍ତି, ନିକେଲ ହେଲା ଆପଣଙ୍କର, ପ୍ଲାଟିନିୟମ ହେଲା। ସେଇ ପ୍ରୋସେସଟାକୁ ଆପଣଙ୍କର ସାଚୁରେଟେଡ୍ ଅର୍ଗାନିକ କମ୍ପାଉଣ୍ଡ ମାନେ ସେଇଟାକୁ ରିଡ୍ୟୁସ୍ କରେ ବା ସାଚୁରେଟେଡ୍ ଅର୍ଗାନିକ କମ୍ପାଉଣ୍ଡ ବ୍ୟବହାରରେ ଆପଣ ଏଇଟା କରିପାରିବେ। ବୁଝିହେଲା? 155ର ଆନ୍ସର ହାଇଡ୍ରୋଜେନେସନ କ'ଣ କହିଲି। ନେକ୍ସଟ ଦେଖିବା 156, Thalassemia is a hereditary disease. ପିଲାମାନେ, ଥାଲେସେମିଆ ଗୋଟେ ହେରିଡିଟାରୀ ମାନେ ଆପଣଙ୍କର ବଂଶାନୁଗତ ରୋଗ ବୋଲି କହିପାରିବା। ଏହା କାହାକୁ ପ୍ରଭାବିତ କରିଥାଏ ଥାଲେସେମିଆ? ଏଇଟା ଆପଣ ଜାଣିଥିବେ, ରକ୍ତରେ ହିମୋଗ୍ଲୋବିନ୍ ପରିମାଣକୁ କମେଇ ଦେଇଥାଏ, ଅକ୍ସିଜେନ ପହଞ୍ଚିବାରେ ବି ଆଉ ମାନେ ତିଆରି କରିବାରେ ବି ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍କୁ କମେଇ ଦିଏ। ତେଣୁ ଆପଣଙ୍କର ଆନ୍ସର ହେଇଯିବ ବ୍ଲଡ। ହିମୋଗ୍ଲୋବିନ୍ କଥା ଆସୁଛି ମାନେ ରେଡ୍ ବ୍ଲଡ କର୍ପସଲ୍ସ କଥା ଆସୁଛି, ଲୋହିତ ରକ୍ତ କଣିକା କଥା ଆସୁଛି ମାନେ ଆନ୍ସର ହେଇଯିବ ଏ। ବୁଝିହେଲା? Next, the cheap source of aluminium. ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କୋଉଥିରେ ଅଧିକା ଆଲୁମିନିୟମ ଅଛି? 157ର ପ୍ରଶ୍ନ, ମନେ ରଖିଥିବେ, bauxite. Option A is your correct answer, bauxite. ବୁଝିହେଲା? ନେକ୍ସଟ 158 କୁ ଦେଖିବା, ପ୍ରଶ୍ନ କ'ଣ ଅଛି, ସବୁ ଡିସ୍କସନ କରିବା ପିଲାମାନେ। Smog is a combination of, ସ୍ମୋଗଟା କାହାକୁ କାହାକୁ ମିଶେଇଲେ ଆମେ ସ୍ମୋଗ କୁହନ୍ତି? ମନେ ରଖିଥିବେ, ସ୍ମୋଗ ହେଲା ସ୍ମୋକ୍ ପ୍ଲସ୍ ଫଗ୍ ମିଶିଲେ ତାକୁ ସ୍ମୋଗ କୁହାଯାଏ। ହେଲା, ସ୍ମୋକ୍ ଆଣ୍ଡ ଫଗ୍ ଏଇଟା ଭାରି ଡେଞ୍ଜରିୟସ୍ ପିଲାମାନେ। ଗାଡ଼ି ଚଲାଇବା ହଉ ବା ଆମ ପରିବେଶ ଉପରେ ୟାର ବହୁତ ପ୍ରକାରର ପ୍ରଭାବ ପଡ଼ିଥାଏ। ଅପସନ୍ 158ର ଡି, ସ୍ମୋକ୍ ବୋଲି କୁହାଯାଏ। The range of pH scale. ପିଲାମାନେ, ଆପଣ pH scale କଥା ଜାଣିଥିବେ, ବାରମ୍ବାର ପରୀକ୍ଷାରେ ଆସେ। pH ର ଫୁଲ୍ ଫର୍ମ କ'ଣ କିଏ କହିପାରିବେ? What is the full form of pH? ନା ତ ଶୁଣିଥିବେ pH। ପିଲାମାନେ, ଏଟାକୁ କୁହାଯାଏ ପୋଟେନ୍ସିଆଲ ଅଫ ହାଇଡ୍ରୋଜେନ। କ'ଣ କୁହାଯାଏ? ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍ ହେଲା, potential of hydrogen. Okay, pH scale ଆପଣଙ୍କର ରେଞ୍ଜ କେତେ ପଚାରିଛି କହିଲେ? ପିଏଚ୍ ସ୍କେଲ୍ ରେଞ୍ଜ ଆପଣ ଦେଖିଥିବେ, ପିଏଚ୍ ସ୍କେଲଟା ଆପଣଙ୍କର ଷ୍ଟାର୍ଟିଂରୁ ଯଦି ଆମେ କହିବା, ତାହେଲେ ସେଟା 0ରୁ ରହିବ କେତେ ପର୍ଯ୍ୟନ୍ତ? 14 ପର୍ଯ୍ୟନ୍ତ। କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖିବି, ଯଦି 0ରୁ 7 ଭିତରେ, ତାମାନେ 7 ଠାରୁ ପିଲାମାନେ ସାନ ହେଲା, ପିଏଚ୍ ଭ୍ୟାଲ୍ୟୁ ଯଦି 7 ଠାରୁ ସାନ ହେଲା, ତାହେଲେ ତାକୁ ଆମେ କୁହାଯାଏ ଏସିଡିକ୍, ଅମ୍ଳ ହେଲା। ଆଉ ଯଦି ପିଏଚ୍ ର ଭ୍ୟାଲ୍ୟୁ ଆପଣଙ୍କର 7 ଠାରୁ ଅଧିକା ହେଲା, ତାହେଲେ ତାକୁ କୁହାଯାଏ କ୍ଷାର, ବେସିକ୍। ଆଉ ଯଦି ପିଏଚ୍ ର ଭ୍ୟାଲ୍ୟୁ 7 ସାଙ୍ଗରେ ବରାବର ରହିଲା, ତାକୁ କୁହାଯାଏ ନ୍ୟୁଟ୍ରାଲ। ବୁଝିହେଲା କି ନାହିଁ? ଏସିଡ୍ ବେସ୍ ଜାଣିବା ପାଇଁ ପିଏଚ୍ ସ୍କେଲ୍ ବ୍ୟବହାର କରାଯାଏ। ତେଣୁ 159ର କରେକ୍ଟ ଆନ୍ସର ଆପଣ କହିବେ ସାର୍ ଅପସନ୍ ସି ହେବ, 0 to 14. Iodized salt is beneficial. ପିଲାମାନେ, ଆୟୋଡାଇଜ୍ ସଲ୍ଟ ଶୁଣିଥିବେ ଆପଣ, ଲୁଣର ଆଡଭର୍ଟାଇଜ ବି ଦେଖିଥିବେ। ଏଇ ଯୋଉ ଆୟୋଡାଇଜ୍ ସଲ୍ଟର କ'ଣ ଫାଇଦାଟା ଅଛି, ବେନିଫିସିଆଲ ଫର୍ କ'ଣ ପାଇଁ ଆୟୋଡାଇଜ୍ ସଲ୍ଟ ବେଶୀ ତାର କ'ଣ ଆମର ଫାଇଦା ଦେବ? ପିଲାମାନେ ମନେ ରଖିଥିବେ, ଆୟୋଡାଇଜ୍ ସଲ୍ଟର କାମ ହେଲା ଥାଇରଏଡ୍ ଫଙ୍କସନକୁ ସିଏ ବେନିଫିଟ୍ କରିଥାଏ। ଥାଇରଏଡ୍ ଫଙ୍କସନ, ଅପସନ୍ ଆପଣଙ୍କର ସି, ଥାଇରଏଡ୍ ଫଙ୍କସନ। ବୁଝିହେଲା? Next, which of the following is correlated with blood pressure? ପିଲାମାନେ, ବ୍ଲଡ ପ୍ରେସର ସାଙ୍ଗରେ ଏଙ୍କର କାହାର ସମ୍ପର୍କରେ ତାର କାମ ଅଛି? ଲିଭର, ଟେଷ୍ଟିସ୍, ପାନକ୍ରିଏଜ, ଆଡେନାଲ। ୟେସ୍, ଆପଣ ଆରାମସେ ଜାଣିପାରୁଥିବେ 161ର ଆନ୍ସର ଲିଭର ତ କେବେ ବି ହେବନି, ଟେଷ୍ଟିସ୍ ତ ବ୍ଲଡ ପ୍ରେସର ସାଙ୍ଗରେ ସମ୍ପର୍କ ନାହିଁ, ପାନକ୍ରିଏଜ ବି ଆପଣଙ୍କର ଡାଉଟ୍ ଥିବ, କିନ୍ତୁ ପାନକ୍ରିଏଜର ୟା ସାଙ୍ଗରେ ସମ୍ପର୍କ ନାହିଁ। ପାନକ୍ରିଏଜ ଆପଣଙ୍କର କ'ଣ ହଜମ କଥା କହିବା, ଡାଇଜେସନ କଥା କହିବା, ପାନକ୍ରିଏଟିକ୍ ଜୁସ୍ କଥା କହିବା, ହେଲା ଏସବୁ ଆପଣଙ୍କର। ତେଣୁ କରେକ୍ଟ ଆନ୍ସର ହେଇଯିବ ଆଡ୍ରେନାଲ ଗ୍ଲାଣ୍ଡ ଗୋଟେ ବଡିରେ ଅଛି ପିଲାମାନେ, ଆଡ୍ରେନାଲ ଗ୍ଲାଣ୍ଡ ଦ୍ୱାରା ଆପଣଙ୍କ ଏ ଯୋଉ ଆଡ୍ରେନାଲିନ୍ ହରମୋନ ଯୋଉଟା, ସିଏ ହିଁ ବ୍ଲଡ ପ୍ରେସର ସାଙ୍ଗରେ ସମ୍ପର୍କିତ। ବୁଝିହେଲା? Next, spectacles used for viewing 3D films. ଆପଣ ତ ନିହାତି ଯାଇଥିବେ ମୁଭି ଦେଖିଲା ବେଳେ, ଏବେ ଆପଣଙ୍କୁ ଗୋଟେ ଗୋଟେ ଚଷମା ଦିଆଯାଏ 3D film ଦେଖିବା ପାଇଁ। ସେ ଯୋଉ 3D film ଦେଖିଲା ବେଳେ ସିଏ କେଉଁ ପ୍ରକାରର ଲେନ୍ସ ବ୍ୟବହାର କରାଯାଏ, ଯୋଉଟାକି ଆପଣ 3D film ଦେଖିଲା ବେଳେ ମନେ ରଖିଥିବେ, ତାକୁ କୁହାଯାଏ ପିଲାମାନେ ପୋଲାରଏଡ୍ ଲେନ୍ସ। କ'ଣ କୁହାଯାଏ? ପୋଲାରଏଡ୍ ଲେନ୍ସ। 3D film ଦେଖିବା ପାଇଁ ଆପଣ ଯୋଉ ଗ୍ଲାସ୍ ବ୍ୟବହାର କରୁଛନ୍ତି, ସେଟାକୁ କୁହାଯାଏ ପୋଲାରଏଡ୍, ହେଲା, ପୋଲାରଏଡ୍ ଲେନ୍ସ। ବୁଝିହେଲା କି ନାହିଁ? ପୋଲାରାଇଜ୍ଡ ଗ୍ଲାସେସ୍ ବା ପୋଲାରାଇଜ ଲେନ୍ସ ବୋଲି କୁହାଯାଏ। କ୍ଲିୟର? ଜାଣିପାରିଲେ? ଅପସନ୍ 162ର D. Next, the process of gaining electrons. ପିଲାମାନେ, ଆପଣ ଇଲେକ୍ଟ୍ରନକୁ ଗେନ୍ କରିବେ, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ, କେମିଷ୍ଟ୍ରିର ପ୍ରଶ୍ନ। 163, ଇଲେକ୍ଟ୍ରନକୁ ଆପଣ ଗେନ୍ କଲେ ସେ ପ୍ରୋସେସଟାକୁ କ'ଣ କହିବା? ମନେ ରଖିଥିବେ, ଇଲେକ୍ଟ୍ରନକୁ ଗେନ୍ କଲେ ତାକୁ କୁହାଯାଏ ରିଡକ୍ସନ। କ'ଣ କୁହାଯାଏ? ରିଡକ୍ସନ। କାହିଁକି ମୁଁ ଏଠି କହିଦେଉଛି, ଯଦି ଆପଣ ଇଲେକ୍ଟ୍ରନ ଲୁଜ୍ କରୁଛନ୍ତି, ଲୁଜିଂ କରୁଛନ୍ତି, ହରଉଛନ୍ତି, ତାହେଲେ ତାକୁ କୁହାଯାଏ ଅକ୍ସିଡେସନ। କ'ଣ କୁହାଯାଏ? Oxidation. The process of gaining ଯଦି କହିବା, the process of gaining electrons is called ଆପଣଙ୍କର ହେଇଯିବ କ'ଣ? ରିଡକ୍ସନ। ବୁଝିପାରିଲେ ନା ନାହିଁ? ରିଡକ୍ସନ ହେଉଛି ଗୋଟେ chemical process of gaining electrons from other elements. Clear? 164 କୁ ଦେଖିବା। 163 ଆନ୍ସର ହେଇଗଲା B. Study of field crops. ପିଲାମାନେ, କ୍ରପ୍ ଉପରେ ଯୋଉ ଆପଣଙ୍କର ଫିଲ୍ଡରେ ଯୋଉ କ୍ରପ୍ ଉପରେ ତାର ଯୋଉ ଷ୍ଟଡିଟାକୁ କ'ଣ କୁହାଯାଏ? ଏଇଟା ତ ଆପଣ ଆରାମସେ କହିପାରିବେ। ଫ୍ଲୋରିକଲଚର ନୁହେଁ କି ଓଲେରିକଲଚର ନୁହେଁ, ତାକୁ କୁହାଯାଏ ଆଗ୍ରୋନୋମି। ଅପସନ୍ ବି ହେଇଯିବ ଆପଣଙ୍କର correct answer, agronomy, option B ହେଲା। ଫିଲ୍ଡ ଏଟା ବ୍ରାଞ୍ଚ ଅଫ ସାଇନ୍ସର ଷ୍ଟଡି ଉପରେ ପ୍ରଶ୍ନ ଆସିଛି। Next, ventilators are provided near the ceiling of the room because. ପିଲାମାନେ, ଆପଣ ଦେଖିଥିବେ ଆପଣଙ୍କର ଘରେ ହଉ ବା ରୋଷେଇ ଘରେ ହଉ, ଆପଣଙ୍କ ଉପରେ ଗୋଟେ ଭେଣ୍ଟିଲେଟର ଲାଗେ, ଯୋଉଟାକୁ ଆପଣ ଫ୍ୟାନ୍ ବୋଲି କହୁଛନ୍ତି, ଭେଣ୍ଟିଲେଟର ଲାଗେ। ସେଇ ଯୋଉ ଭେଣ୍ଟିଲେଟରଟା କ'ଣ ପାଇଁ ଉପରକୁ ଦିଆଯାଏ, ସିଲିଂରେ କ'ଣ ପାଇଁ ଦିଆଯାଏ ବୋଲି ଫିଜିକ୍ସର କାରଣ କ'ଣ ପଚାରିଛି। ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ। ଇଏ କ'ଣ କରେ? ଏକ୍ସହେଲ୍ଡ କରେ the warmer air rises up and goes out. ପିଲାମାନେ, ଆପଣମାନେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମ ୟା ଘର ଭିତରେ ଆମେ ଗ୍ୟାସ୍ ଛାଡ଼ନ୍ତି, ଆମ ପାଖରୁ କାର୍ବନ ଡାଇଅକ୍ସାଇଡ୍ ଯାଏ ବା ୟାର ଟେମ୍ପରେଚର ବଢ଼େ, ବୁଝି ହେଉଛି କି ନା? ଆମେ ଯୋଉଟା ଛାଡ଼ନ୍ତି ସେଟା କ'ଣ? ଫ୍ରେଶ୍ ଏୟାରଟା ଆପଣଙ୍କୁ ଥଣ୍ଡା ଲାଗେ। କୋଉଟା? ଆମେ ଯଦି ଗଛ ପାଖରୁ, କାରଣ ଏଟା ଅକ୍ସିଜେନ ରିଲେଟେଡ୍ ଆପଣ ପାଇବେ। କିନ୍ତୁ ଯେତେବେଳେ ଆମେ ଏଇଠି ଘର ଭିତରେ ଆମେ ଶ୍ୱାସକ୍ରିୟା କରିବା, ତାହେଲେ ଘର ଭିତରେ ଆମେ ପୁରା ବନ୍ଦ ହେଇକି ରହିବା, ତେଣୁ ଏଠି ଟେମ୍ପରେଚର ବଢ଼େ। ଟେମ୍ପରେଚର ବଢ଼ିଲା ପରେ ଯେତେବେଳେ ଏୟାର ଟେମ୍ପରେଚର ବଢ଼ିବ, ସେ ହାଲୁକା ହବ, ହାଲୁକା ହେଲେ ଉପରକୁ ଉଠିବ ନା ନାଇଁ? ଉପରକୁ ଉଠିବ। ତେଣୁ ଉପରକୁ ଯଦି ଉଡ଼ିଲା, ସେଇ ସମୟରେ ଯଦି ଉପରେ ଆପଣଙ୍କର ସିଲିଂରେ ଲାଗିଛି ଆପଣଙ୍କର ଭେଣ୍ଟିଲେଟର୍ସ, ତାହେଲେ ସେ ହାୱାଟାକୁ ଟାଣିକି କୁଆଡ଼ିକି ନେଇଯିବ? ବାହାରକୁ କାଢ଼ିଦେବ, ଯାହାଫଳରେ କି ଆପଣଙ୍କୁ ଟିକେ ରୁମ୍ ଥଣ୍ଡା ରହିବ, ଭେଣ୍ଟିଲେସନ ଭଲ ରହିବ। ବୁଝିହେଲା? କ୍ଲିୟର?
ନେକ୍ସଟ ଆପଣ ଦେଖିବେ 160। ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏଇଠି ଅଛି ଲିଙ୍କ, ସବସ୍କ୍ରାଇବ କରିଦିଅନ୍ତୁ, ପିଡିଏଫ୍ ସବୁ ପାଇବେ। 500 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ହେଲା। The acid rain destroys vegetation because it contains. ପିଲାମାନେ, ଏସିଡ୍ ରେନ୍ କଥା ଆପଣ ଜାଣିଥିବେ, ସେ କେତେ ମାରାତ୍ମକ ସେ କଥା ବି ଆପଣ ଜାଣିଥିବେ। ଇଏ ଆପଣଙ୍କର ଭେଜିଟେସନକୁ ବହୁତ କ'ଣ କରେ? ଧ୍ୱଂସ କରିଦିଏ, ଡେଷ୍ଟ୍ରକ୍ସନ କରିଦିଏ, ଆପଣଙ୍କର ଡେଷ୍ଟ୍ରୟ କରିଦିଏ। ତାହେଲେ ମୋତେ କୁହନ୍ତୁ, ଇଏ କ'ଣ ଏମିତି ଧାରଣ କରିଛି ଯେ ଏମିତି ନଷ୍ଟ କରିଦେଉଛି? କ'ଣ ତା ପାଖରେ ଅଛି? ୟେସ୍, ତା ନାଁ ହେଲା ସଲଫ୍ୟୁରିକ୍ ଏସିଡ୍। ପିଲାମାନେ, ଏଇଟା ମନେ ରଖିଥିବେ, ସଲଫ୍ୟୁରିକ୍ ଏସିଡ୍। କିଏ କହିପାରିବେ ସଲଫ୍ୟୁରିକ୍ ଏସିଡ୍ର ତାର ଇଏ ନାଁ କ'ଣ ପିଲାମାନେ? କେମିକାଲ ନାଁ ଯଦି ଆପଣ ଫର୍ମୁଲାରେ ଲେଖିବା, ଫର୍ମୁଲାଟା ସଲଫ୍ୟୁରିକ୍ ଏସିଡ୍ ଫର୍ମୁଲା, ୟେସ୍, ତାକୁ କୁହାଯାଏ H2SO4, sulphuric acid ହେଲା। ଏଟା ତାର ଆଇପାକ୍ ଆଇଡି ହେଲା ସଲଫ୍ୟୁରିକ୍ ଏସିଡ୍। ବୁଝିହେଲା କି ନାହିଁ? ଜାଣିହେଲା? ନେକ୍ସଟ 167 କୁ ଦେଖିବା। Full form of the infectious disease SARS. ପିଲାମାନେ, ଇଏ କୋଭିଡ ବେଳେ ଆପଣ ଦେଖିଥିବେ, ଇଏ ଗୋଟେ ଇନଫେକ୍ସନ ଡିଜିଜ୍ ବୋଲି, ଇନଫେକ୍ଟିୟସ୍ ଡିଜିଜ୍ ବୋଲି କହିପାରିବା SARS। ୟାର ପ୍ରଶ୍ନ ବି ପରୀକ୍ଷାରେ ଆସି ସାରିଛି। ୟାର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ମନେ ରଖିଥିବେ, ସିଭିୟର, କୋଭିଡ ବେଳେ ଇଏ ପ୍ରଶ୍ନ ବି ବହୁତ ଆସିଥିଲା, severe acute respiratory syndrome, SARS। SARS CoV ଏମିତି ଆସିନଥିଲା ଆପଣଙ୍କର କୋଭିଡ-19 ବେଳେ? ଏଇଟା ହେଲା severe acute respiratory syndrome. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ 168 କୁ ଯିବା। What is the hearing capacity of a human being? ମାନବ ଶରୀର ବା ମଣିଷର ହିୟରିଂ କାପାସିଟିଟା କେତେ ହର୍ଜ? ଆଉ ମନେ ରଖିଥିବେ, ଏଠି ହର୍ଜରେ ମପା ଯାଉଛି, ହେଲା। କ'ଣ ହବ ପିଲାମାନେ? 168ର ପ୍ରଶ୍ନ ମନେ ରଖିଥିବେ, ମିନିମମ୍ 20 ହର୍ଜରୁ 20,000, 20,000, 20ରୁ ଆପଣଙ୍କର 20K ଲେଖିଦେଲି, ହେଲା। ବୁଝିହେଲା କି ନାହିଁ? ଅପସନ୍ ଆପଣଙ୍କର ବି ହେଇଯାଉଛି କରେକ୍ଟ ଆନ୍ସର 168ର। ନେକ୍ସଟ 69କୁ ଦେଖିବା। The hair of shaving brush clings together when removed from water. ପିଲାମାନେ, ଆପଣ ଦେଖିଥିବେ ଯୋଉ ସେଭିଂ ମାନେ ଆପଣ ଦାଢ଼ି ଯେତେବେଳେ କରନ୍ତି, ସେଭିଂ କରନ୍ତି, ଆପଣ ଦେଖିଥିବେ ଯୋଉ ବ୍ରସରେ ଫେଣ କରନ୍ତିନି, ସେଭିଂ ବ୍ରଶ ଆପଣ ଫେଣ କରନ୍ତି, ସେ କହୁଛି ପାଣିରେ କାଢ଼ିଦେଲା ପରେ ସେ କ୍ଲିଙ୍ଗସ୍ କରିଯାଏ। ମାନେ ଆପଣ ଦେଖିଥିବେ ପୁରା ଏମିତି ହେଇଯିବ, ଯୋଡ଼ି ହେଇଯାଇଥିବ, ଆପଣ ଦେଖିଥିବେ। ବୁଝି ହେଉଛି ନା ନାହିଁ? ତେଣୁ ସେ କହୁଛି ଏଟା ଫିଜିକ୍ସର କାରଣ କ'ଣ? ମଣିଷର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ପିଲାମାନେ ଫିଜିକ୍ସର କାମ ଅଛି। କ୍ଲିଙ୍ଗସ୍ ମାନେ ବୁଝୁଛନ୍ତି ନା ନାହିଁ? ଟୁ ହୋଲ୍ଡ ଅନ୍ ଟାଇଟଲି ବା ଆପଣ ପୁରା जुड़े रहना ଆପଣ କହିପାରିବେ, ହେଲା। କ୍ଲିଙ୍ଗସ୍ ଯୋଡ଼ିଯିବ, ପୁରା ଲାଗିଯାଏ। ଏଟା କାହିଁକି ହୁଏ? ଯେତେବେଳେ ପାଣିରୁ କାଢ଼ି ଦିଅନ୍ତି, ପାଣି ଭିତରେ ପୁରା ଅଲଗା ଅଲଗା ରହିବେ, ପାଣିରୁ ହଠାତ୍ କାଢ଼ିଦେଲେ ଏମିତି ହୁଏ। ତାର ଫିଜିକ୍ସ କାରଣ କ'ଣ? ୟେସ୍ ପିଲାମାନେ, ମନେ ରଖିଥିବେ, କେବଳ ସର୍ଫେସ୍ ଟେନସନ୍ ପାଇଁ। କ'ଣ ପାଇଁ? Surface tension. ବୁଝିହେଲା କି ନାହିଁ? ସେଇ ସର୍ଫେସ୍ ଟେନସନ୍ ଯୋଗୁଁ ଏଇ ଘଟଣାଟା ହେଇଥାଏ। ମନେ ରହିଲା କି ନାହିଁ? କରିପାରିବେ କି ନାହିଁ? ସର୍ଫେସ୍ ଟେନସନ୍ କ'ଣ ବୁଝୁଛନ୍ତି ତ? ଏଟା surface tension is the tendency of liquid surface at rest of shrink into the minimum surface area possible. ସେଟା କୁହାଯାଏ ଆପଣଙ୍କର ସର୍ଫେସ୍ ଟେନସନ୍। ଜାଣିହେଲା? ତାର ବି ଗୋଟେ ଫର୍ମୁଲା ଅଛି ସର୍ଫେସ୍ ଟେନସନ୍ର, ଆପଣ ଦେଖିଥିବେ, surface tension is equal to ଆପଣଙ୍କର half into F by L ବି ଗୋଟେ ଫର୍ମୁଲା ଥାଏ, ପରୀକ୍ଷାରେ ବି ଆସେ। ଏଫ୍ ହେଲା ଫୋର୍ସ ଏଠି ହେଇଯିବ, ଲେନ୍ଥ ହେଲା ଆପଣଙ୍କର ଏଲ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ ଦେଖିବା 170। The substance most commonly used as a food preservative. Preservative ମାନେ ଆପଣ ସଂରକ୍ଷଣ କରିବା, ଖାଦ୍ୟକୁ ଭଲ ଭାବେ ରଖିବା, ଯେମିତି ଆଚାରରେ ଆପଣ ବ୍ୟବହାର କରିବେ ବେଶୀ ଦିନ ରହିବ ବୋଲିକି। ଗୋଟେ ଜିନିଷକୁ ବେଶୀ ଦିନ ରଖିବା ପାଇଁ ପ୍ରିଜର୍ଭେଟିଭ ବ୍ୟବହାର କରାଯାଏ। ସେଇଟାକୁ ଆପଣଙ୍କର ବେଶୀ ବ୍ୟବହାର କରାଯାଉଥିବା ପ୍ରଶ୍ନ ପଚାରୁଛି, କାହାକୁ ମୋଷ୍ଟ କମନଲି ବ୍ୟବହାର କରାଯାଏ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର ଅପସନ୍ ଡି, ତାକୁ କୁହାଯାଏ ବେଞ୍ଜୋଇକ୍ ଏସିଡ୍। କ'ଣ କୁହାଯାଏ? ବେଞ୍ଜୋଇକ୍ ଏସିଡ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ହେଲା, benzoic acid. Next 171. In severe winter in cold countries, water pipe burst because. ପିଲାମାନେ, କ'ଣ କହିଲା ଜାଣିପାରିଲ ନା ନାହିଁ? ଯେତେବେଳେ ଅତିରିକ୍ତ ଥଣ୍ଡା ଯୋଗୁଁ କୋଲ୍ଡ କଣ୍ଟ୍ରି ମାନଙ୍କର ୱାଟର ପାଇପ୍ ଗୁଡ଼ାକ ଫାଟିଯାଏ, ଏଟା କ'ଣ ପାଇଁ? ଏଟା ତ ଆରାମସେ ଜାଣୁଥିବେ କାହିଁକି ଫାଟି ଯାଉଛି, ଅନୁମାନ କରୁଥିବେ। ସେ ପାଣି ତା ଭିତରେ ବରଫ ଜମିଯାଏ, କିନ୍ତୁ କାହିଁକି ଫାଟିବାର କାରଣ କ'ଣ? ପିଲାମାନେ, ଯେତେବେଳେ ୱାଟରଟା କ'ଣ ହୁଏ, ଥଣ୍ଡା ହୁଏ, ଫ୍ରିଜିଂ ହୁଏ, ସେ ଏକ୍ସପାଣ୍ଡ କରେ, ତା ମଲିକୁଲ୍ସ ଗୁଡ଼ାକ ଏକ୍ସପାଣ୍ଡ କରିବ। ଏକ୍ସପାଣ୍ଡ କଲେ ପାଇପ୍ର ଯୋଉ ତା ଭିତରର, ଏଟା ହେଲା ପାଇପ୍, ତାର ଭିତରର ଯେତିକି ଆପଣଙ୍କର ୱିଡ୍ଥ ଅଛି, ଓସାର ଅଛି, ସିଏ ତ ଫିକ୍ସଡ ନା। ଆଉ ଯେତେବେଳେ ଇଏ ବରଫ ହେଇଗଲା, ଫ୍ରିଜ୍ ହେଇଗଲା ୱାଟରଟା, ସେ ଏକ୍ସପାଣ୍ଡ କରିବ। ଏକ୍ସପାଣ୍ଡ କଲେ ଏପଟକୁ ଆଉ କୁଆଡ଼େ ଯିବ? ଜାଗା ନାହିଁ, ତେଣୁ ଫଟେଇ ଦିଏ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଇଗଲା 171ର ଅପସନ୍ ଏ। ନେକ୍ସଟ ଦେଖିବା, development of an egg without fertilization. ପିଲାମାନେ, ବିନା ଫର୍ଟିଲାଇଜେସନରେ ଯୋଉ ଏଗ୍ର ଆପଣଙ୍କର ଡେଭଲପମେଣ୍ଟ ହୁଏ ୱିଦାଉଟ୍ ଫର୍ଟିଲାଇଜେସନରେ, ତାହେଲେ ତାକୁ କ'ଣ ବୋଲି କୁହାଯାଏ? 172ର ମନେ ରଖିଥିବେ, ତାକୁ କୁହାଯାଏ ଆପଣଙ୍କର ପାର୍ଥେନୋଜେନିସିସ୍। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବିନା ଫର୍ଟିଲାଇଜେସନରେ ଯୋଉ ଏଗ୍, ଏଟା ବାୟୋଲୋଜିର ପ୍ରଶ୍ନ, ତାକୁ କୁହାଯାଏ ଆପଣଙ୍କର ପାର୍ଥେନୋଜେନେସିସ୍। ଅପସନ୍ ବି ହେଇଯିବ correct answer. Clear? 172, next 173. Okay, bolometer is used to measure. ପିଲାମାନେ, ଆପଣ ବାରୋମିଟର ଶୁଣିଥିବେ, ବାୟୁମଣ୍ଡଳର ଚାପ, ଆଟମୋସ୍ଫିୟରିକ ପ୍ରେସର ମାପିବା ପାଇଁ। ଏଠି କିନ୍ତୁ ମୁଁ ବୋଲୋମିଟର ଦେଇଛି, ଏଟା ବାରୋମିଟର ନୁହେଁ, ବୋଲୋମିଟର। ଏଟାକୁ କ'ଣ ପାଇଁ ବ୍ୟବହାର କରାଯାଏ ବୋଲି ପ୍ରଶ୍ନ ପଚାରିଛି ଆପଣମାନଙ୍କୁ। ଓକେ ପିଲାମାନେ, ଆମେ ଏଇଠି ଥିଲେ, 172 ଥିଲେ। ଓକେ, 73 କୁ ଯିବା। 73 ପରେ ଆସିବା, 73 କୁ ଯିବା। ଓକେ, ଛାଡ଼ି ଦେଇଥିଲି ନାଇଁ। Okay, a falling drop of rain water acquires the spherical shape. ପିଲାମାନେ, ବର୍ଷା ପାଣି ଯେତେବେଳେ ପଡ଼େ, ସେ ସ୍ପେରିକାଲ ସେପ୍ରେ ଦେଖାଯାଏ। ସେଟା କ'ଣ ପାଇଁ, ଫିଜିକ୍ସର କ'ଣ ପାଇଁ ସେଟା ଏମିତି ଦେଖାଯାଏ? ମନେ ରଖିଥିବେ, ସିଏ ବି ଆପଣଙ୍କର ଆସିଯାଉଛି ସର୍ଫେସ୍ ଟେନସନ୍ ଯୋଗୁଁ। କ'ଣ ପାଇଁ? ସର୍ଫେସ୍ ଟେନସନ୍ ଯୋଗୁଁ। Correct answer option B. What material is used to make electric heater coil? ପିଲାମାନେ, ଇଲେକ୍ଟ୍ରିକ ହିଟର ଆଗରୁ ବହୁତ ବ୍ୟବହାର ହେଉଥିଲା, ଆପଣମାନେ ଜାଣିଥିବେ। ତାକୁ କଏଲ୍ ପୁରା ରେଡ୍ କଲର ଯେତେବେଳେ ଜଳେ ଦେଖିଥିବେ। ସେଟା ମୁଖ୍ୟତଃ କେଉଁ ମେଟେରିଆଲ ବ୍ୟବହାର କରାଯାଏ ଇଲେକ୍ଟ୍ରିକ ହିଟର କଏଲ୍ରେ? 174ର ଯେତେବେଳେ ସେଟା ବହୁତ ଜୋରେ ତାତେ, ଯେତେ ଶୀଘ୍ର ସେଟା ଗରମ ହେବ, ସେତେ ରୋଷେଇ ବି ଶୀଘ୍ରରେ ହେଇପାରେ। ଇଲେକ୍ଟ୍ରିକ ହିଟର ବ୍ୟବହାର କରାଯାଏ ବିଶେଷ କରିକି କୋଉଥିରେ? ସବୁ ଜିନିଷରେ ପିଲାମାନେ, ସେ ଯେଉଁ କଏଲ୍ଟାକୁ ଆପଣ ବ୍ୟବହାର କରନ୍ତି, କଏଲ୍ କଥା ଲେଖିଛି। 174 ଆନ୍ସର ହେଇଯିବ ଆପଣମାନଙ୍କର option D, nichrome. Option D ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର। ନିକ୍ରୋମ୍ ବ୍ୟବହାର କରାଯାଏ। In the process of dialysis used on patients. ପିଲାମାନେ, ଡାୟାଲିସିସ୍ ହେଲା ଯେଉଁମାନଙ୍କର କିଡନୀ ଖରାପ ହୋଇଥାଏ, ତାଙ୍କୁ ଗୋଟେ ଆର୍ଟିଫିସିଆଲ ତାଙ୍କର ରକ୍ତଟାକୁ କ'ଣ କରାଯାଏ? ମାନେ କିଡନୀର କାମ ହେଲା ସେ ରକ୍ତକୁ ଧରନ୍ତୁ ଛାଙ୍କିବ ବଡିରୁ, ଏକ୍ସକ୍ରିସନର ଦାୟିତ୍ୱ କାହାର? ବୃକକର, କିଡନୀର। ତେଣୁ ଯେତେବେଳେ ସେଇଟା ଖରାପ ହେଇଯାଏ, ତାର କାମଟାକୁ କରିବା ପାଇଁ ଆର୍ଟିଫିସିଆଲି ତାଙ୍କୁ ଡାୟାଲିସିସ୍ କରାଯାଏ। ମାନେ ଗୋଟେ ମେସିନରେ ତାଙ୍କର ବଡିର ବ୍ଲଡକୁ ଆଣିବେ, ପୁଣି ପ୍ରୋସେସ୍ କରିକି ପୁଣି ଦିଆଯାଏ। ବୁଝି ହେଉଛି ନା? ସେ ଯେଉଁ ଫେନୋମେନନରେ ସାଇଣ୍ଟିଫିକାଲି କୋଉ ଟର୍ମ ୟୁଜ୍ କରାଯାଏ, ଏଇଟା କେଉଁ ପ୍ରକ୍ରିୟାରେ ହେଇଥାଏ ଏଇ ଯେଉଁ ଡାୟାଲିସିସ୍ କେସ୍ଟା? ପିଲାମାନେ ମନେ ରଖିଥିବେ, ଏଟା କେବଳ ସମ୍ଭବ ହେଇଥାଏ ଆପଣଙ୍କର ଅସ୍ମୋସିସ୍ ଦ୍ୱାରା। କୋଉ ଦ୍ୱାରା? ଅସ୍ମୋସିସ୍। ତେଣୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଅସ୍ମୋସିସଟା ଏମିତି କି ପ୍ରକ୍ରିୟା ଯାହା ଫଳରେ କି ଡାୟାଲିସିସ୍ କାମଟା ହେଉଛି? ପିଲାମାନେ, ଅସ୍ମୋସିସ୍ ହେଉଛି the gradual passing of liquid through a thin layer of a material membrane. ଆପଣ ମାର୍କ କରିବେ, ଯଦି ଗଛ ଗୋଟେ ଆଣିବେ ଆପଣ, ଏଇଠି ଛୋଟରେ ପାଣି ଦେଖିଥିବେ, ଏଇ ଗଛରେ କ'ଣ କରିବେ? ପାଣି ରଖିଥିବେ, ଏଠି ପାଣିରେ ରେଡ୍ କଲର୍ ଦେଇଦେବେ। ଗୋଟେ ଟଗର ଗଛ ବା କୌଣସି ଗଛର ଆଣିକି ତା ଚେରକୁ ଏଇଠି ବୁଡ଼େଇକି ରଖିବେ। କାଲି ଦେଖିବେ, ଦିନେ ଦୁଇ ଦିନ ପରେ ସେ ଗଛ ବି ଧୀରେ ଧୀରେ ଲାଲ ଦେଖାଯିବ। ବୁଝିହେଲା? ତା ମାନେ ଏଇଠୁ ଅଟୋମେଟିକ୍ ସିଏ କ'ଣ କରୁଛି? ଆବଜର୍ଭ କରୁଛି। ବୁଝି ହେଉଛି କି ନାହିଁ? ଆଉ ଅସ୍ମୋସିସ୍ ହେଲା ସେମିତି, ଯେତେବେଳେ water passes into the roots of a plant by this process. ବୁଝି ହେଉଛି କି ନାହିଁ? ଏଟା ହେଲା ପୁରା ନର୍ମାଲି ଆପଣ ବୁଝିବେ। ତାମାନେ ପୁରା କଞ୍ଚା ଓଡ଼ିଆରେ କହିଲେ, ଯୋଉ ସଲଭେଣ୍ଟସ୍ ଗୁଡ଼ାକ ମୁଭମେଣ୍ଟ କରନ୍ତି ଗୋଟେ ସେମି ପରମେବୁଲ ମେମ୍ବ୍ରେନ୍ ଦ୍ୱାରା, ବୁଝିଗଲା କି ନାହିଁ? ଗୋଟେ ଲୋୟର ସଲ୍ୟୁଟ୍ କନସେନ୍ଟ୍ରେସନରୁ ଗୋଟେ ହାୟର ସଲ୍ୟୁଟ୍ କନସେନ୍ଟ୍ରେସନ, ଏଇଟା ହେଲା ତାର ପୁରା ଲୋୟର ଟୁ ହାୟରକୁ ଯାଆନ୍ତି ସେଇ ପ୍ରୋସେସରେ, ସେଟା କୁହାଯାଏ ଅସ୍ମୋସିସ୍। ଜାଣିହେଲା କି ନାହିଁ? କ୍ଲିୟର? ଏବେ କରିପାରିବେ? ଚଲ, 175ର ଆନ୍ସର ହେଲା C. 176, the weakest of all fundamental force. ପିଲାମାନେ, ଆମର ଯୋଉ ଫଣ୍ଡାମେଣ୍ଟାଲ ଫୋର୍ସ ଭିତରେ ସବୁଠାରୁ ଦୁର୍ବଳ କୋଉଟା ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା ସବୁଠାରୁ ଦୁର୍ବଳ ହେଲା ଅପସନ୍ ଏ, ଯୋଉଟା ହେଲା ଆପଣଙ୍କର ଗ୍ରାଭିଟେସନାଲ ଫୋର୍ସ ସବୁଠାରୁ ଦୁର୍ବଳ ବୋଲି କୁହାଯାଏ। ବୁଝିହେଲା? ଯୋଉଟା ୱିକେଷ୍ଟ। କିନ୍ତୁ ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ କିଏ, ସବୁଠାରୁ ଇଏ, ମନେ ରଖିଥିବେ ସିଏ ହେଲା ଆପଣଙ୍କର ଅପସନ୍ ଡି, ନ୍ୟୁକ୍ଲିୟର ଫୋର୍ସ। ଏଇଟା ହେଇଯାଉଛି ଷ୍ଟ୍ରଙ୍ଗେଷ୍ଟ, ଇଏ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ। ଆଉ ସବୁଠାରୁ ୱିକେଷ୍ଟ କହିଲେ ଗ୍ରାଭିଟେସନାଲ ଫୋର୍ସ। ମନେ ରହିଲା? Weakest of all fundamental force. ବୁଝିହେଲା କି ନାହିଁ? କ୍ଲିୟର? ଜାଣିପାରିଲେ? 176। ନେକ୍ସଟ ଦେଖିବା 177। If the pH value of a substance is lower than 7, ମୁଁ ଆପଣମାନଙ୍କୁ ଏବେ କହିକି ଆସିଥିଲି pH କଥା, ଯଦି 7ରୁ କମ ହୁଏ pH scale, pH ର ଭ୍ୟାଲୁ 7 ଟୁ କମ ହୁଏ, ତାହେଲେ ତାକୁ କ'ଣ କୁହାଯାଏ ବୋଲି କହିଥିଲି। କ'ଣ କହିଥିଲି ମନେ ରଖିଛନ୍ତି? ଏବେ ପଢ଼ଉଥିଲି, ଭୁଲିଗଲା ସାଙ୍ଗେ ସାଙ୍ଗେ। ଏବେ ପଢ଼ଉ ପଢ଼ଉ ଭୁଲି ଯାଉଛୁ, ମନ କୁଆଡ଼େ କିରେ? ଆଁ, ପାଠ ଏଇଠି ପଢୁନ। 177ରେ କ'ଣ ହବ correct answer? Option yes, acidic ବୋଲି କୁହାଯାଏ। 7ରୁ କମ ହେଲେ ଏସିଡ୍, 7ରୁ ଯେତେବେଳେ ଅଧିକା ହେଇଯିବ ତାହେଲେ ଆପଣଙ୍କର ହେଲା ବେସ୍। ବୁଝି ହେଉଛି କି ନାହିଁ?
ଆରେ ଏଇଟା ସାନ ଚିହ୍ନ ବା ହେଇ କିଏ ଗୋଟେ କହିଲାଣି। ଆରେ ଏଇଟାକୁ ସାନ ଆପଣ କହିପାରିବେ, ଯୋଉଟାକୁ କ'ଣ କୁହାଯାଏ? Less than. ସାନ ଯୁଆଡ଼େ ମୁନ ସିଆଡ଼େ। ଏଇଟା ହେଲା ମୁନ। ସାନ ଯୁଆଡ଼େ ମୁନ ସିଆଡ଼େ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଇଏ ହେଲା ବଡ଼, ଗୋଡ଼ ରହିଛି ଦେଖୁନ ଏଠି ଦିଟା ଗୋଡ଼। ବୁଝିହେଲା କି ନାଇଁ? ହଉ, ଡାଉଟ୍ କ୍ଲିୟର ହେଲା। ଦେଖ, 177 ଆନ୍ସର ଜାଣିଲ C. Next, 78, a mirage occurs because of। ପିଲାମାନେ, ଆପଣ ଡେଜର୍ଟରେ ଦେଖିଥିବେ, ଆପଣଙ୍କୁ ମିରେଜ୍ ଦେଖାଯାଏ, ହଁ ନାଇଁ? ସେଟା କ'ଣ ପାଇଁ ଦେଖାଯାଏ? ଏଇ ଯେଉଁ ଫେନୋମେନାନଟା କ'ଣ ପାଇଁ, which causes ଏଇଟା ମନେ ରଖିଥିବେ। ତାକୁ କରିବାର ଗୋଟିଏ ହେଲା ଫିଜିକ୍ସର କାରଣ, ସିଏ ହେଲା TIR। ଆପଣଙ୍କ ସାର୍, TIR କ'ଣ? Total internal reflection. ଯେତେବେଳେ when light goes from an optically denser to an optically rare medium at an angle greater than the critical angle, ତାହେଲେ ଟୋଟାଲ ଇଣ୍ଟରନାଲ ଯୋଉଟା ରିଫ୍ଲେକ୍ସନ ସେଇଟା ହେଇଥାଏ ଏବଂ ସେଇଟା ଗୋଟେ ଇଲ୍ୟୁଜନ କରେ, ଯୋଉଟାକି ଆପଣଙ୍କର ଯୋଉଠି କୋଉଠି ମରୁଭୂମିରେ ଆପଣଙ୍କୁ ଦୂରକୁ ଅନେଇଲେ ଦେଖାଯିବ ଯେ କ'ଣ ଦେଖାଯାଉଛି, ପାଣି ଦେଖାଯାଉଛି, ସେଇଟାକୁ କୁହାଯାଏ। ବୁଝିହେଲା କି ନାହିଁ? ଏଇଟା କେବଳ TIR ଯୋଗୁଁ ହେଇଥାଏ। ଅପସନ୍ ବି 78। ବୁଝିହେଲା ନା ବୁଝିହେଲାନି? ଏଇ ଫେନୋମେନନଟା ବ୍ୟବହାର କରାଯାଇଥାଏ, ମୋଷ୍ଟ କମନ୍ ଇନ୍ ଡେଜର୍ଟରେ ଦେଖାଯାଏ, ମରୁଭୂମିରେ। ଆଉ ଥରେ କହିଦେଉଛି, ଯେତେବେଳେ ଆଲୋକଟା ପାସ୍ କରିଥାଏ ଦିଟା ଲେୟର ଦେଇକି, ମାନେ ୱିଦାଉଟ୍ ଡିଫରେଣ୍ଟ ଟେମ୍ପରେଚରରେ, ଧର ମାନି ନିଅନ୍ତୁ ଆମେ ଡେଜର୍ଟ ସନ୍ କଥା କହିବା, ସେଠି ହିଟ୍ ଦ ସ୍ୟାଣ୍ଡଟା କ'ଣ ଥାଏ? ଗରମ ଥାଏ। When in turn hit the air just above it, the hot air bends. ଏଇ ଯୋଉ ଗରମ ହାୱାଟା ସେ ବେଣ୍ଡ ହେଇଯାଏ ପିଲାମାନେ। ବେଣ୍ଡ ହେଇଯାଏ ମାନେ ଆପଣଙ୍କୁ ଲାଗିବ ଲାଇଟ୍ରେ ଏଟା ବେଣ୍ଡ ହେଇଗଲା ପରେ ଏବଂ ଆକାଶକୁ ରିଫ୍ଲେକ୍ଟ କରେ। ବେଣ୍ଡ ହେଲା ପରେ କ'ଣ ହବ? ରିଫ୍ଲେକ୍ଟ କରିବ। ସେଇ ଯୋଉ ରିଫ୍ଲେକ୍ସନଟା ଆମକୁ ପାଣି ଭଳିଆ ଦେଖାଯାଏ। ବୁଝିହେଲା ନା? 178ର ପ୍ରଶ୍ନ। Next, literal meaning of term. ସେଟା ପିଲାମାନେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ଟର୍ମଟାକୁ ବୁଝିବେ। Literal meaning of the term Homo sapiens. ପିଲାମାନେ, ଏ ହୋମୋ ସାପିଏନ୍ସର ମାନେ କ'ଣ କିରି? 179ର ପ୍ରଶ୍ନ, ହୋମୋ ସାପିଏନ୍ସ ୟାର ମାନେ କ'ଣ ପଚାରିଛି। Literal meaning of the term Homo sapiens କ'ଣ କହିବା? ହୋମୋ ସାପିଏନ୍ସର ମାନେ ହେଉଛି ପିଲାମାନେ, ହୋମୋ ମାନେ ଏଠି ଆସିଲା ମେନ୍, ଆଉ ସାପିଏନ୍ସର ମାନେ ହେଇଯାଉଛି ଆପଣଙ୍କର କ'ଣ? ୱାଇଜ୍। 179ର ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ଏ, ମେନ୍ ଆଉ ୱାଇଜ୍। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର ହେଲା। ସାପିଏନ୍ସ ମାନେ ଏଠି wise. 180, which gas is used as a fire extinguisher? ଏଟା ତ ଆପଣମାନେ ଜାଣିଥିବେ ପିଲାମାନେ, ନିଆଁ ଲିଭେଇବା ପାଇଁ କେଉଁ ଗ୍ୟାସକୁ ବ୍ୟବହାର କରାଯାଏ ସବୁ ଦେଖିଥିବେ, ଲେଖା ହେଇଥାଏ CO2। କ'ଣ ସେଟା ପିଲାମାନେ? CO2, carbon dioxide, option A. 181 କୁ ଯିବା ପିଲାମାନେ। ଏଇଟା ହେଲା ଟେଲିଗ୍ରାମ, ପିଲାମାନେ ଜଏନ୍ କରିଯିବେ। ଆଉ ଚିନ୍ମୟ ସାର୍ଙ୍କୁ ଯଦି ଇନଷ୍ଟାଗ୍ରାମରେ ବି ଫଲୋ କରିବାକୁ ଚାହୁଁଛନ୍ତି, ଫଲୋ କରିଦେବେ। ଛୋଟ ଛୋଟ ଜବ୍ ଅପଡେଟ୍, ମୋଟିଭେସନ ଭିଡ଼ିଓ ସେଇଠି ପାଇବେ। Bolometer is used to measure. ଏଇ ପ୍ରଶ୍ନଟି ଆମେ ଆଲୋଚନା କରିଥିଲେ। ମୁଁ କହିଥିଲି ଆପଣମାନଙ୍କୁ ବୋଲୋମିଟରକୁ କେଉଁଥିରେ ମାପିବା ପାଇଁ ବ୍ୟବହାର କରାଯାଏ। ମନେ ରଖିଥିବେ, ବୋଲୋମିଟର ଆକ୍ଚୁଆଲି ରେଡ଼ିଏସନ୍ ଦ୍ୱାରା ଟେମ୍ପରେଚର ହେଲା, ରେଡ଼ିଏସନକୁ ବିଶେଷ କରିକି, ଯୋଉଟାକି ଆପଣ ଟେମ୍ପରେଚର ଅପସନ୍ ଥିଲେ ବି ଟେମ୍ପରେଚର କରିବେ, କିଛି ଅସୁବିଧା ନାହିଁ। 181ର କରେକ୍ଟ ଆନ୍ସର ହେଇଯାଉଛି ବି। ଆଉ ବାରୋମିଟର ହେଲା ଆପଣଙ୍କର ବାୟୁମଣ୍ଡଳର ଚାପ, ଆଟମୋସ୍ଫିୟର କି ପ୍ରେସର 181ରେ। Next, deficiency of vitamin D. ଏଟା ତ ଆପଣ ଜାଣିଥିବେ, ଭିଟାମିନ୍ ଡି ହେଲେ କେଉଁ ରୋଗ ହେଇଥାଏ ପିଲାମାନେ ଅଭାବରେ? ତାକୁ ରିକେଟ୍ସ ଆଣ୍ଡ ଅଷ୍ଟିଓମାଲେସିଆ ନାଁ ଶୁଣିଥିବେ। ଅପସନ୍ ଆପଣଙ୍କର ସି, ରିକେଟ୍ସ। ଭିଟାମିନ୍ ଡି ଅଭାବରୁ ରିକେଟ୍ସ ହୋଇଥାଏ। ରିକେଟ୍ସରେ କ'ଣ ଆପଣଙ୍କର ଅସୁବିଧା ହୁଏ ଜାଣିଛନ୍ତି ନା ନାହିଁ? ସିମ୍ପଟମ୍ସ ଆପଣଙ୍କର ଜାଣିଛନ୍ତି ନା ନାହିଁ? କ'ଣ ହୁଏ ଆପଣଙ୍କର? ମୁଖ୍ୟତଃ ହାଡ଼ ଗୁଡ଼ାକ, ମସ୍କୁଲାର ଗୁଡ଼ାକ କ୍ରାମ୍ପିଂ କରିଯାଏ, ବୋନ୍ ଗୁଡ଼ାକ ପେନ୍ ହୁଏ, ରିକେଟ୍ସ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ଡିଲେ ହେବ ଗ୍ରୋଥ ହେବ, ଡିଲେ ଗ୍ରୋଥ ହେବ, ଏଇସବୁ ରିକେଟ୍ସର ସିମ୍ପଟମ୍ସ ଆପଣ କହିପାରିବେ। ବୋନ୍ ଫ୍ରାକ୍ଚର କରିବା, ଏଇସବୁ ଜିନିଷ। ନେକ୍ସଟ, ଭିଟାମିନ୍ ଡି ମୁଖ୍ୟତଃ କାମରେ ଲାଗେ ହାଡ଼ ଷ୍ଟ୍ରଙ୍ଗ କରିବା ପାଇଁ। 182, next, a person is hurt on kicking a stone. ପିଲାମାନେ, ଆପଣ ଗୋଟେ ପଥରକୁ ମାରିବେ, ଆପଣଙ୍କୁ ଆଘାତ ଦିଏ, ଏଇଟା କ'ଣ ପାଇଁ? ଆପଣ ସେଠୁ ମନେ ମନେ କହୁଥିବେ, ସାର୍, ଆଉ ପଥରଟାକୁ ଆପଣ ବାଡ଼ାଇବେ ଆଉ କାଟିବନି? ଫେର ଏଇଟା ଗୋଟେ ପ୍ରଶ୍ନ ପଚାରିବେ, ହଁ କି ନାହିଁ? ପିଲାମାନେ, ସବୁଥିରେ ବା ଫିଜିକ୍ସ ଅଛି। ଆମର ଫିଜିକ୍ସଟା ହେଲା ଦୈନନ୍ଦିନ ଜୀବନ। ଦେଖନ୍ତୁ, ଆମେ ପଥରଟାକୁ ଗୋଇଠା ମାରିଦେଲେ ଆମକୁ କାଟୁଛି, କାହିଁକି? କାହିଁକି କାଟୁଛି? 183ର ପ୍ରଶ୍ନ। ଆପଣ ଜାଣିଥିବେ, ଆପଣ ଯିଏ ସାଇଣ୍ଟିଷ୍ଟ, ବୈଜ୍ଞାନିକ କିଏ? ନ୍ୟୁଟନ। ବୁଝି ହେଉଛି କି ନାହିଁ? ତାଙ୍କର ଯେଉଁ ତୃତୀୟ ନିୟମ ସିଏ କହିଥିଲେ, ନ୍ୟୁଟନ୍ସ ଯେଉଁ ଥାର୍ଡ ଲ, କ'ଣ କହିଥିଲେ? ନ୍ୟୁଟନଙ୍କର ଥାର୍ଡ ଲଟା କାହାର ମନେ ଥିବ? ସିଏ ତାଙ୍କର ବଢ଼ିଆ ସେଠି ଗୋଟେ କହିଥିଲେ, ଫର ଏଭ୍ରି ଆକ୍ସନ, ମାନେ ପ୍ରତ୍ୟେକ ଫୋର୍ସରେ There is an equal and opposite reaction କହିଥିଲେ କି ନାହିଁ? ତେଣୁ ଆପଣ ଯେଉଁ ଆକ୍ସନ୍ ଅନୁସାରେ ଯେତିକି ଜୋର ଆପଣ ଦେଉଛନ୍ତି, ତାର ଇକ୍ୱାଲ ଆପଣଙ୍କୁ ସେ ସେତିକି ଜୋରରେ ଦେବ। ସେଇଥିପାଇଁ ନହେଲେ ସେଇଟା ଯଦି ନଥାନ୍ତା, ଆପଣ ପଡ଼ିଥିଲେ ବି ଆପଣ କାଟନ୍ତାନି କି ବାଡ଼େଇ ହେଇଗଲେ ବି ଆପଣଙ୍କୁ କିଛି ହବ ନାହିଁ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ସେଟା ହେଲା ରିଆକ୍ସନ୍ ଯୋଉଟା ଲେଖାଯାଇଛି ପିଲାମାନେ, option C, third law of reaction ସେଇଥିପାଇଁ ହେଇଥାଏ। ବୁଝିଗଲା? ଏଠି ରିଆକ୍ସନ୍ ହବ, ଥାର୍ଡ ଲ ଯୋଉଟା ଆପଣଙ୍କର କହିଲି ସେଇଥିପାଇଁ। ବୁଝିଗଲା କି ନାହିଁ? Next, aspirin is chemically known as. ପିଲାମାନେ, ଆସ୍ପିରିନ୍କୁ କେମିକାଲି କ'ଣ ତା ନାଁ ଜଣାଯାଏ କେମିକାଲି ଆସ୍ପିରିନ୍? ଇଏ ଗୋଟେ ବଢ଼ିଆ ପ୍ରଶ୍ନ, କେମିଷ୍ଟ୍ରିର ପ୍ରଶ୍ନ। କୁହନ୍ତୁ ପିଲାମାନେ, ଆସ୍ପିରିନ୍ ପିଲାମାନେ ତାକୁ ଇଏ ଗୋଟେ ଆପଣ ମେଡିସିନ ହିସାବରେ ବେଳେବେଳେ ଶୁଣିଥିବେ। ଏଇଟା ବଡିର ପେନ୍, ଫିଭର ଏଟାକୁ କମେଇବା ପାଇଁ ବେଳେବେଳେ ଏଟାକୁ ବ୍ୟବହାର କରାଯାଏ। Aspirin is also known as, ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି option C, acetyl salicylic acid. Option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଆସ୍ପିରିନ୍। ବୁଝିହେଲା କି ନାହିଁ? କ୍ଲିୟର? ନେକ୍ସଟ ଦେଖିବା। Who is the father of botany? ପିଲାମାନେ, ଉଦ୍ଭିଦ ବିଜ୍ଞାନର ଫାଦର ଅଫ ବଟନୀ ବୋଲି ଜାଣିଥିବେ, ଫାଦର ଅଫ ବଟାନୀ ବୋଲି ଆପଣ କୁହନ୍ତି। ସେ କିଏ କହିଲେ ଫାଦର ଅଫ ବଟନୀ? ମନେ ରଖିଥିବେ, ଥିଓଫ୍ରାଷ୍ଟସ୍ ହେଲେ ଆପଣଙ୍କର father of botany. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। କିନ୍ତୁ ଯଦି ଫାଦର ଅଫ ଜୁଲୋଜି ପଚାରିଲା, ଜୀବବିଜ୍ଞାନର କିଏ ଫାଦର ବୋଲି ପଚାରିଲା, ତାହେଲେ କିଏ ହବ? ଆରିଷ୍ଟଟଲ। ସିଏ ହେଲେ କିଏ? ଆରିଷ୍ଟଟଲ। ସିଏ ହେଲେ ଫାଦର ଅଫ ଜୁଲୋଜି, ଇଏ ହେଲେ ଫାଦର ଅଫ ବଟନୀ ଥିଓଫ୍ରାଷ୍ଟସ୍। ମନେ ରହିଲା? ଥିଓଫ୍ରାଷ୍ଟସ୍, ଅପସନ୍ ବି ହେଇଯିବ 185ର correct answer, father of zoology Aristotle ହେଲା। Next, 186, the governing center of reflex action is found in. ପିଲାମାନେ, ରିଫ୍ଲେକ୍ସ ଆକ୍ସନର ସମସ୍ତ ଆପଣଙ୍କର ମେନ୍ ସେଣ୍ଟର ଆପଣ ଯଦି କହିପାରିବେ, ଏଇଟା କୋଉଠି, ଯୋଉଠୁ ସେ ପୁରା ରେଗୁଲେଟ୍ ହୁଏ, କୋଉଠି ରିଫ୍ଲେକ୍ସ ଆକ୍ସନ ରେଗୁଲେଟ୍ ହୁଏ, ଏଟା ତ ଆପଣ ଆରାମସେ କହିପାରିବେ। କୋଉଠି ପିଲାମାନେ? ୟେସ୍, ଅପସନ୍ ଡି, ଯୋଉଟା ଆପଣଙ୍କର ସ୍ପାଇନାଲ କର୍ଡ। ସ୍ପାଇନାଲ କର୍ଡ ତ ସେଇଥିପାଇଁ ଆପଣଙ୍କର ରିଫ୍ଲେକ୍ସ ଆକ୍ସନ କ'ଣ ବୁଝୁଛନ୍ତି ତ? ଯୋଉଟା ଆପଣଙ୍କର ସାଙ୍ଗେ ସାଙ୍ଗେ କୌଣସି ଆପଣଙ୍କ ହାତରେ ବା ଗୋଡ଼ରେ ଗୋଟେ କଣ୍ଟାଟେ ଫୁଟିଗଲା, ଆପଣ ସାଙ୍ଗେ ସାଙ୍ଗେ ଖବର ପହଞ୍ଚୁଛି କି ନାହିଁ? ରିଫ୍ଲେକ୍ସ ଆକ୍ସନ ବ୍ରେନ୍ ପାଖରେ ଯାଇକି ପହଞ୍ଚୁଛି। ସେ ବ୍ରେନ୍ ସାଙ୍ଗରେ ସ୍ପାଇନାଲ କର୍ଡର ସେଠି କ'ଣ ହେଇଛି? କନେକ୍ସନ ଅଛି। ସାଙ୍ଗେ ସାଙ୍ଗେ ତାରି ମାଧ୍ୟମରେ ଯାଇକି ଏଟା ରିଫ୍ଲେକ୍ସ ଆକ୍ସନ, ଆଖି ପିଛୁଳାକେ ଯୋଉ କାମ ହଉଛି, 186ର ଭାବିବାକୁ ସମୟ ନଥିବ ଯୋଉଟା ହୁଏ। ବୁଝିହେଲା କି ନାହିଁ? Next, the bat can fly in the dark. ପିଲାମାନେ, ବାଦୁଡ଼ି କଥା ଆମେ କହିବା, ସେ ଉଡ଼ିପାରେ ରାତିରେ। କ'ଣ ପାଇଁ ରାତିରେ ଉଡ଼ିପାରେ? 187ର ପ୍ରଶ୍ନ, କରେକ୍ଟ ଆନ୍ସର କ'ଣ ହବ? ମନେ ରଖିଥିବେ ଅପସନ୍ ଡି, ସେମାନେ ଅଲ୍ଟ୍ରାସୋନିକ ସାଉଣ୍ଡ ୱେଭ୍ସ ଛାଡ଼ନ୍ତି, ଯାହାଫଳରେ କି ତାଙ୍କୁ ଧର ଏଇଟା ଛାଡ଼ିବେ, ଛାଡ଼ିଲା ପରେ ଯୋଉ ଜାଗାରେ ତାଙ୍କର ଅବଷ୍ଟାକେଲ୍ସ ଆସିବ, ବାଧା ଆସିବ, ସେଟା ବାଜିକି କ'ଣ ହବ? ରିଟର୍ନ ହବ, ସେ ଜାଣିପାରନ୍ତି। ବୁଝି ହେଉଛି କି ନାହିଁ? ସେଇଥିପାଇଁ ତାଙ୍କର ଅଲ୍ଟ୍ରାସୋନିକ ୱେଭ୍ ଦ୍ୱାରା ସେ ରାତିରେ ଚାଲିପାରନ୍ତି, ବୁଲିପାରନ୍ତି ଏବଂ ତା ଦ୍ୱାରା ସେ ଖାଦ୍ୟ ମଧ୍ୟ ଅନ୍ୱେଷଣ କରିପାରନ୍ତି। ସେ ଜାଣିପାରିବେ ଏଇ ୱେଭ୍ଟାକୁ ଛାଡ଼ିଲେ ଯଦି ଏଠି ଫାଙ୍କା ଥିବ ସେ ପଳେଇବ, ଯଦି କିଛି ଅବଷ୍ଟାକେଲ୍ସ ଆସିଲା ସେ ବାଜିକି ତାଙ୍କ ପାଖକୁ କ'ଣ ହବ? ସାଉଣ୍ଡ ରିଫ୍ଲେକ୍ଟ ଆସିବ। ବୁଝିହେଲା? 187ର D. What are the major pollutant of cigarette smoke? ପିଲାମାନେ, ଏ ଯୋଉ ସିଗାରେଟ ଧୂଆଁରେ ମେଜର ପଲ୍ୟୁଟାଣ୍ଟ ମାନେ ଏ ପ୍ରଦୂଷକ କ'ଣ କ'ଣ ଅଛି? 188ର ପ୍ରଶ୍ନ, ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା carbon monoxide and nicotine. Carbon monoxide and nicotine, option B ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 189, ଓକେ, 189କୁ ଦେଖିବା। ବୁଝି ହେଉଛି ତ ନା ପଢ଼ାପଢ଼ି ବନ୍ଦ ହେଇଗଲା? ଜମାରୁ କମାନ୍ତୁନି, କେତେ ଭ୍ୟାକେନ୍ସି ବର୍ତ୍ତମାନ ଆସୁଛି, ଲାଗି ପଡ଼ନ୍ତୁ। A transformer works on the principle of, transformer କେଉଁ ପିଲାମାନେ ପ୍ରିନ୍ସିପୁଲରେ କାମ କରେ? ଏଟା ତ ଆପଣ ଜାଣିଥିବେ। 189ର ପ୍ରଶ୍ନ କ'ଣ ହବ? ୟେସ୍, ଅପସନ୍ ବି, ଯୋଉଟା ହେଲା ମ୍ୟୁଚୁଆଲ ଇଣ୍ଡକ୍ସନ, ସେଇଥିରେ ଟ୍ରାନ୍ସଫର୍ମେସନ କାମ କରେ। A transformer works on the principle of mutual induction. 189, bromine is a, ପିଲାମାନେ, ବ୍ରୋମିନ୍ ଗୋଟେ କ'ଣ କି ରେ? 190ର ପ୍ରଶ୍ନ। ବ୍ରୋମିନ୍ ଗୋଟେ ହେଲା ଆପଣଙ୍କର red liquid. Bromine is a red liquid. ମନେ ରହିଲା? 191, which animal never drinks water in its entire life? ପିଲାମାନେ, ଏମିତି ଗୋଟେ ପ୍ରାଣୀ ଯିଏକି ତାଙ୍କ ଜୀବନ ଯାକରେ କେବେ ବି ପାଣି ପିଏ ନାହିଁ। ବଢ଼ିଆ ପ୍ରଶ୍ନ। 191ର କରେକ୍ଟ ଆନ୍ସର ମନେ ରଖିଥିବେ କଙ୍ଗାରୁ ର୍ୟାଟ୍। ପିଲାମାନେ, କଙ୍ଗାରୁ ର୍ୟାଟ୍ ବୋଲି ଗୋଟେ ଆନିମାଲ ଯିଏକି ଜୀବନରେ କେବେ ବି କ'ଣ କରେ ନାହିଁ? ପାଣି ପିଏ ନାହିଁ, drinks water in its entire life. Next, bell metal. ପିଲାମାନେ, ଗୋଟେ ନାଁ ଅଛି ବେଲ୍ ମେଟାଲ, ସିଏ କାହା କାହାର ମିଶ୍ରଣରେ ତିଆରି? ଆନ୍ ଆଲୟ, କାହାର ମିଶ୍ରଣରେ ବେଲ୍ ମେଟାଲ ତିଆରି? 192ର ପ୍ରଶ୍ନ, ମନେ ରଖିଥିବେ tin and copper. Option D, tin and copper ମିଶିଲେ ବେଲ୍ ମେଟାଲ ତିଆରି ହେଇଥାଏ। 192ର ପ୍ରଶ୍ନ।
There are dash number of muscles in human body. ମଣିଷ ଶରୀରରେ କେତୁଟା ମସଲ୍ସ ଅଛି ପିଲାମାନେ? ମାଂସପେଶୀ ଆପଣ କହିପାରିବେ, ମସଲ୍ସ। 193 ର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା 639, 639ଟି ହେଇଯିବ ଆପଣଙ୍କର ମଣିଷ ଶରୀରରେ କ'ଣ ଅଛି? ମସଲ୍ସ ଅଛି। ଆଉ ହାଡ଼ କଥାଟା ପରୀକ୍ଷାରେ ଆସେ, ଆପଣ ଜାଣିଥିବେ, ହେଲା। ଆଉ କିନ୍ତୁ ଏଇଠି ନ୍ୟୁ ବର୍ନ ବେବି କଥା କହିଲେ, ନୂଆ ଜନ୍ମିତ ବେବି, ତାଙ୍କର ପିଲାମାନେ ମସଲ୍ସ ହେଲା 300। ବୁଝି ହେଉଛି? ଆଉ ହାଡ଼ କଥା ଆପଣଙ୍କର ପଚାରିଲେ ବି କହିପାରିବେ। ଏଇଟା ନ୍ୟୁ ବର୍ନ ବେବି କଥା କହୁଛି, ବୋନ୍ କଥା, ନ୍ୟୁ ବର୍ନ ବେବିଙ୍କର ବୋନ୍ କଥା କହୁଛି। ପିଲାମାନେ ମନେ ରଖିଥିବେ, ମୁଁ ଆପଣଙ୍କୁ କ'ଣ କହିଲି? 300 ହେଲା ନ୍ୟୁ ବର୍ନ ବେବି, ତାଙ୍କର ବୋନ୍ ହେଲା ପାଖାପାଖି 300। ଆଉ ଯଦି ମଣିଷ ଶରୀରର ହାଡ଼ କଥା ପଚାରିବ, ତାହେଲେ 206 ହ୍ୟୁମାନ୍ ବଡିର, ଏଇଟା ବୋନ୍ କଥା କହୁଛି। କ୍ଲିୟର? ମସଲ ସମାନ ରହିବ, ହେଲା, ପାଖାପାଖି 639। Next, what is the SI unit of electric charge? Electric charger SI unit କ'ଣ? ଏଇଟା ତ ବଢ଼ିଆ ପ୍ରଶ୍ନଟେ, ଆପଣ ଆରାମସେ କହିପାରିବେ। 194, ୟେସ୍, ତାର ହେଲା କୁଲୁମ୍ ହେଲା। ଅପସନ୍ ଆପଣଙ୍କର 194 ହେଇଗଲା ଅପସନ୍ ବି। ମନେ ରହିଲା? What is the SI unit of electric charge? Coulomb, coulomb ବୋଲି କୁହାଯାଏ, ହେଲା, କୁଲମ୍ ଅପସନ୍। ୟାର ଗୋଟେ ଲ ବି ଅଛି ପିଲାମାନେ, କୁଲମ୍ସ ଲ ଜାଣିଛନ୍ତି? ବି, 194 ଆନ୍ସର ହେଇଗଲା ବି। 195, which part of the flower develops into seed? ପିଲାମାନେ, କେଉଁ ପାର୍ଟଟା ଫୁଲର ଯୋଉଟା କି ମଞ୍ଜିକୁ ଡେଭଲପ ହେଇଥାଏ? ଫ୍ଲାୱାର ଡେଭଲପ୍ସ ଇଣ୍ଟୁ ସିଡ୍। ବଢ଼ିଆ ପ୍ରଶ୍ନ ଏଟା। ଫୁଲର ଷ୍ଟ୍ରକ୍ଚର ଯଦି ଆପଣ ଦେଖିବେ, ବଢ଼ିଆ ପ୍ରଶ୍ନଟେ 195 ର ବାରମ୍ବାର ଆସେ ପିଲାମାନେ। ଫୁଲର ଷ୍ଟ୍ରକ୍ଚରଟାକୁ ଜାଣିବେ, ବହୁତ ଜିନିଷ ଅଛି। କରେକ୍ଟ ଆନ୍ସର ହେଇଯାଉଛି ଓଭ୍ୟୁଲ୍ସ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଓଭ୍ୟୁଲ୍ସଟା ଫ୍ଲାୱାରର ଗୋଟେ ପାର୍ଟ ଯୋଉଟା କି ଡେଭଲପ ହେଇଥାଏ କୋଉଠିକୁ? ସିଡ୍କୁ। କରେକ୍ଟ ଆନ୍ସର ହେଇଯାଉଛି 195 ର ବି। 196, to check over speeding of vehicles by police, which effect is used? ପିଲାମାନେ, ଗାଡ଼ି ଯୋଉ ସ୍ପିଡ ମାପିବା ପାଇଁ ପୋଲିସ ଚେକ୍ କରେ ଯେ ଗାଡ଼ିଟା ଓଭର ସ୍ପିଡ ହେଇଗଲା କି ନାହିଁ, ସେଟା ଯୋଉ ମାପନ୍ତି, ସେଇ ଯୋଉ ମାପିବା ପାଇଁ କେଉଁ ଟେକ୍ନିକ ୟୁଜ୍ କରାଯାଏ, କେଉଁ ଏଫେକ୍ଟ ବ୍ୟବହାର କରାଯାଏ ସେଟା ଜାଣିବା ପାଇଁ? ଫିଜିକ୍ସ ପାଠ ପିଲାମାନେ ଏଟା। 196 ର ମନେ ରଖିଥିବେ, ତାକୁ କୁହାଯାଏ ଡପଲର ଏଫେକ୍ଟ। କ'ଣ କୁହାଯାଏ? Doppler effect. Doppler effect ଦ୍ୱାରା ଭେହିକିଲର ସ୍ପିଡକୁ ଜଣା ପଡ଼ିଯାଏ, ଡପଲର ଏଫେକ୍ଟ ବୋଲି କୁହାଯାଏ। ମନେ ରହିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ବଢ଼ିଆ ପ୍ରଶ୍ନଟେ। Doppler effect is the change of any frequency of a wave in relation to an observer who is moving relative to the source of the waves. ବୁଝି ହଉଛି ନା ନାଇଁ? ଇଏ ମୁଖ୍ୟତଃ ସେ ଫ୍ରିକ୍ୱେନ୍ସି ଦ୍ୱାରା ସେ କ'ଣ କରନ୍ତି? ମାପି ଦିଅନ୍ତି ଯେ ମୁଭିଂ ଅବଜେକ୍ଟର ଆପଣଙ୍କର ସ୍ପିଡ କେତେ। ଜାଣିହେଲା କି ନାହିଁ? ଏଇଟା ହେଲା ଡପଲର ଏଫେକ୍ଟ ବୋଲି କୁହାଯାଏ, ୱେଭଲେନ୍ଥ ଦ୍ୱାରା କରିଦିଅନ୍ତି। ବୁଝିଗଲା? ତାର ଗୋଟେ ଫର୍ମୁଲା ବି ଅଛି, ସେଇଥିରେ କରାଯାଏ। କ୍ଲିୟର? ସିମ୍ପଲ ୱାର୍ଡରେ ଆପଣ ଏଇଟା ଜାଣନ୍ତୁ, the changes in the frequency of any sound or light wave produced by a moving source, ବାସ୍, ସେଇଟାକୁ କୁହାଯାଏ ଡପଲର ଏଫେକ୍ଟ। ସରିଲା। 197 ଦେଖିବା। ଓକେ, 500 ପ୍ରଶ୍ନ ଆମେ ଡିସ୍କସନ କରିବା ପିଲାମାନେ। Cancer is a disease where we find uncontrol. ପିଲାମାନେ, ଇଏ ଗୋଟେ ଜାଣିଥିବେ ଆପଣ, କ୍ୟାନ୍ସର ରୋଗ ହେଲେ ସେ କ'ଣ ପାଇଁ ବାରମ୍ବାର ବଢି ଚାଲେ, ବହୁତ ଶୀଘ୍ର ରାପିଡ ଗ୍ରୋଥ ହୁଏ, ସେ କ'ଣ ପାଇଁ ଅନକଣ୍ଟ୍ରୋଲଡ କ'ଣ ପାଇଁ ହେଇଯାଏ? ଅନକଣ୍ଟ୍ରୋଲ ମାନେ ଆମେ ଆଉ ତାକୁ ନିୟନ୍ତ୍ରିତ ବାହାରେ କରିଦିଅନ୍ତି, ମାନେ ହେଇଯାଏ। ଆମେ କ'ଣ ପାଇଁ ତାର ଆକ୍ଚୁଆଲି କ'ଣ ହୁଏ? ସେଲ୍ ଡିଭିଜନଟା ବହୁତ ରାପିଡ ହୁଏ, ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ସାଙ୍ଗେ ସାଙ୍ଗେ ରାପିଡ ଡିଭିଜନ। ସେ ଯୋଉ ସେଲ୍ ଡିଭିଜନଟା ବହୁତ ପରେ ମାତି ଚାଲେ, ତାକୁ ଅଟକାଇବା ବହୁତ କ'ଣ ହେଇଯାଏ? କଷ୍ଟକର ହେଇପଡ଼େ। 197 ଏ ସକଅବଜର। ପିଲାମାନେ, ସକଅବଜର ଗାଡ଼ିରେ ସକଅବଜର ଯୋଉଟା ଆପଣ କହୁଛନ୍ତି, ସକଅବଜର ବୋଲି ବି ଶୁଣିଥିବେ, ଗାଡ଼ିରେ ଆପଣଙ୍କର ଲାଗେ, ଯୋଉଟା କି ମେଡ୍ ଅଫ୍ ଷ୍ଟିଲ୍। କାହିଁକି ଷ୍ଟିଲ୍ରେ ତିଆରି କରାଯାଏ ସକଅବଜର ଗୁଡ଼ାକ ଆପଣଙ୍କର? କାହିଁକି ଷ୍ଟିଲ୍ରେ ତିଆରି କରାଯାଏ? ଆଇରନ୍ ଲୁହାରେ କରିପାରନ୍ତେ, କ'ଣ ପାଇଁ ଷ୍ଟିଲ୍ରେ କରାଯାଏ? ଗାଡ଼ିରେ ଆପଣ ଦେଖିପାରିବେ, ଯୋଉଟା ପଛରେ ଗାଡ଼ିକୁ ଜର୍କରୁ ରକ୍ଷା କରିବା ପାଇଁ ସେଟା ବ୍ୟବହାର କରାଯାଏ। କ'ଣ ପାଇଁ? ପିଲାମାନେ ମନେ ରଖିଥିବେ, ଏଇ ଯୋଉ ଆପଣଙ୍କର ଷ୍ଟିଲ୍ର ହାୟର ଇଲାଷ୍ଟିସିଟି ଗୁଣଟା ଅଛି, ହାୟର ଇଲାଷ୍ଟିସିଟି, ସେଥିପାଇଁ ଇଏ ଆମର ଜର୍କ କେମିତି ହବନି? ଯେତେବେଳେ ସକାବଜରଟା କ'ଣ ହବ, ପଡ଼ିବ ଖାଲରେ, ସେଟା ନିଜେ ସରିବ ବା ନିଜେ ଦବିବ, ସ୍ପ୍ରିଙ୍ଗ ଯୋଉ ଅଛି। ହାୟର ଇଲାଷ୍ଟିସିଟି ଗୁଣ ଯୋଗୁଁ ଆଜି ଆପଣ ଷ୍ଟିଲ୍କୁ ବ୍ୟବହାର କରନ୍ତି କୋଉଥିରେ? ସକାବଜର ପାଇଁ। ମନେ ରହିଲା? 198ର ଆନ୍ସର ସି। 199, ଏ ବଢ଼ିଆ ପ୍ରଶ୍ନଟେ ପିଲାମାନେ। Triple vaccine is administered to a newborn child to immunize it against. ପିଲାମାନେ, ଏ ପ୍ରଶ୍ନ ଅଲଗା ପ୍ରକାର ବି ଆସିଛି। ଆପଣ ଶୁଣିଥିବେ ଗୋଟେ ଭ୍ୟାକ୍ସିନର ନାଁ ଡିପିଟି, ଶୁଣିଛନ୍ତି ନା ନାହିଁ? ଏ ପରୀକ୍ଷାରେ ପ୍ରଶ୍ନ ଆସିଥିଲା, ଏଇ ଡିପିଟି ଯୋଉ ଦିଆଯାଏ ତାର କୋଉ କୋଉ କ'ଣ କ'ଣ ପାଇଁ ଦିଆଯାଏ, ଏଇଟାକୁ ଯଦି ମନେ ରଖିଦେବେ, ୟାର ଆନ୍ସର କରିଦେବେ। ପିଲାମାନେ ମନେ ରଖିଥାନ୍ତୁ, ଡି ରେ ହେଲା ଡିପ୍ଥେରିଆ, ପି ରେ ଆପଣଙ୍କର ଆସୁଛି ପର୍ଟ୍ୟୁସିସ୍, ଏଠି ଲେଖିଦେଉଛି ପର୍ଟ୍ୟୁସିସ୍, ଓକେ। ଆଉ ଟି ରେ ହେଲା ଆପଣଙ୍କର ଟିଟାନସ୍। ଟି ରେ ହେଲା କ'ଣ? ଟିଟାନସ୍। ଏ ଡିପ୍ଥେରିଆ ଯୋଉଟା ହୁପିଂ କଫ୍ ହେଲା, କାଶ, ଡିପ୍ଥେରିଆ, ପର୍ଟ୍ୟୁସିସ୍, ଆପଣଙ୍କର ଟିରେ ହେଲା ଟିଟାନସ୍। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ହୁପିଂ କାଶ ରହିଲା, ଟିଟାନସ୍ ରହିଲା, ଡିପଥେରିଆ ରହିଲା। ବୁଝିହେଲା? ଏଇଟା ଆପଣଙ୍କର ସେଇ ହୁପିଂ କାଶ ରିଲେଟେଡ୍ରେ ପିଲାମାନେ ମୁଁ ଡିପିଟି ଭ୍ୟାକ୍ସିନ୍ କଥା କହୁଛି, ଟ୍ରିପୁଲ ଭ୍ୟାକ୍ସିନ୍ ଯୋଉଟାକି ନ୍ୟୁ ବର୍ନ ଚାଇଲ୍ଡକୁ ଦିଆଯାଏ। ଏଠି ଅପସନ୍ ଅନୁସାରେ ଆମର ଏଇଟା ହିଁ ଉତ୍ତର ହେବ, କାରଣ ଆପଣ ଏଇଠି ଦେଖନ୍ତୁ, ମିଜେଲ୍ସ ପାଇଁ ଏଟା ଆସିବନି, ହେଲା, ଆଉ ଏଠି ରୁବେଲା ପାଇଁ ନୁହେଁ, ଏଠି ବି ରୁବେଲା ପାଇଁ ନୁହେଁ। ତେଣୁ ଅପସନ୍ ହିସାବରେ ଆମେ ବି କୁ ମାରିବା, କିନ୍ତୁ ଡିପିଟିର ଫୁଲ୍ ଫର୍ମ ମନେ ରଖିଲେ ଏଇଟା ମନେ ରଖିଥିବେ। କ୍ଲିଅର? ଜାଣିହେଲା କି ନାହିଁ? ଏଇ ପର୍ଟ୍ୟୁସିସ୍ ଯୋଉଟା ହେଲା ପିଲାମାନେ, ଆପଣଙ୍କର ସେଇ ଡିଜିଜ୍ ଯୋଉଟା ଆପଣଙ୍କୁ କହିଲି, କୋଉଟା ପିଲାମାନେ? ଆପଣଙ୍କୁ ଏଠି ହୁପିଂ କଫ୍ କହିଦେଲି ନାଇଁ? ଓକେ, ସରି, ଏଇଟା ହେଲା ଆପଣଙ୍କର ପର୍ଟ୍ୟୁସିସ୍ ଯୋଉଟା ହେଲା, ସେଇଟା ହେଲା ଆପଣଙ୍କର କ'ଣ? ହୁପିଂ କଫ୍। ଏଇଟାକୁ କୁହାଯାଏ, ଏଇଟାକୁ ଆପଣଙ୍କର ହୁପିଂ କଫ୍ଟାକୁ ପର୍ଟ୍ୟୁସିସ୍ କୁହାଯାଏ। ଡିପଥେରିଆ ନୁହେଁ ପିଲାମାନେ, ସରି, ଡିପଥେରିଆକୁ ନୁହେଁ, ଏଇଠି ଭୁଲ ହବ। ଏଇଟା ଅପସନ୍ ପି ହେଲା, ହୁପିଂ କଫ୍ ଯାହା ପର୍ଟ୍ୟୁସିସ୍ ସେଇଆ। ବୁଝିହେଲା କି ନାହିଁ? ତେଣୁ ସେଇଟା ହେଲା ଡିପିଟି, ମନେ ରଖିଦେଲେ ଆରାମସେ କହିପାରିବେ। ଡିପଥେରିଆ ଅଲଗା, ଟିଟାନସ୍ ଅଲଗା, ହୁପିଂ କଫ୍ ଯାହା ପର୍ଟ୍ୟୁସିସ୍ ସେଇଆ। ମନେ ରହିଲା? 199 answer yes B. Clear ତ? ଚଲୋ ଲାଷ୍ଟ 200, 200. If all bullets could not be removed from gunshot injury, ପିଲାମାନେ ଯଦି ଆପଣଙ୍କୁ ଗୁଳି ମାଡ଼ ହେଇଛି ଏବଂ ତା ଦ୍ୱାରା ଯଦି ସବୁ ବୁଲେଟକୁ ଆପଣ କାଢୁନାହାନ୍ତି ଶରୀର ଭିତରୁ, ତାହେଲେ ଏଠି ମେ କଜ୍ ପଏଜନିଂ। ତାହେଲେ ଇଏ କ'ଣ ପଏଜନିଂ କରିବ, କ'ଣ ଘଟଣା ଘଟାଇବ ଭିତରେ ପିଲାମାନେ ମନେ ରଖିଥିବେ, ସେଇଟା ଆପଣଙ୍କର କ'ଣ କରିଦେବ? ଲିଡ୍ ପଏଜନିଂ। ଅପସନ୍ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର, ଲିଡ୍ ପଏଜନିଂ କରିଦେବ। ହେଲା, ମର୍କ୍ୟୁରୀ, ଆଇରନ୍, ଆର୍ସେନିକ୍ ନେଇ ଲିଡ୍ ପଏଜନିଂ କରିବ, ଯୋଉଠି ଆପଣଙ୍କର କୌଣସି ବୁଲେଟ୍ ସବୁ ସମ୍ପୂର୍ଣ୍ଣ ଭାବେ ରିମୁଭ୍ ହେଇନି। ମନେ ରହିଲା? ଚାରୋଟି ପାର୍ଟ କମ୍ପ୍ଲିଟ୍ ହେଇଗଲା ପିଲାମାନେ, ପାର୍ଟ 4 ଆଜି କମ୍ପ୍ଲିଟ୍ କଲେ। 200 ପ୍ରଶ୍ନ ଅଲରେଡି ଡିସ୍କସନ୍ ହେଇଛି ଏବଂ ପ୍ରତ୍ୟେକ ଚାପ୍ଟରରେ ପ୍ରତ୍ୟେକ ପାର୍ଟରେ ମୁଁ 5ଟି ଲେଖା ଆପଣଙ୍କୁ ହୋମୱାର୍କ ଦିଏ। ତାମାନେ 220ଟି ପ୍ରଶ୍ନ ଆମେ କ'ଣ କରିଦେଲେ ଟୋଟାଲ ଉପରେ ଡିସ୍କସନ୍ କରିସାରିଲେଣି। ନିଶ୍ଚିତ 1000 ପ୍ରଶ୍ନ ଆମେ କରିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ଚାଲନ୍ତୁ ଆଜିର କମେଣ୍ଟ ସେକ୍ସନ ୱାର୍କରେ ପଟାପଟ ଆନ୍ସର ଦେଇଦେବେ। କମେଣ୍ଟ ସେକ୍ସନ ୱାର୍କ ଆପଣଙ୍କ ସାମ୍ନାରେ କ'ଣ ଅଛି? Fuse wire is made of an alloy. ପିଲାମାନେ ଫ୍ୟୁଜ୍ ୱେୟାରଟା ଯୋଉ ତିଆରି କରାଯାଏ କ'ଣ କ'ଣ ଆଲୟ ମିଶିକି ଫ୍ୟୁଜ୍ ୱେୟାର କରାଯାଏ? 1 number. 2 number, concave lens always forms an image. ପିଲାମାନେ କନକେଭ୍ ଲେନ୍ସଟା ସବୁବେଳେ କେମିତିକା ଆପଣଙ୍କର ଇମେଜ ତିଆରି କରିଥାଏ? 2 ନମ୍ବର ପ୍ରଶ୍ନ ଆନ୍ସର ଦେବେ। The formula of baking soda. ପିଲାମାନେ ବେକିଂ ସୋଡା ବୁଝି ହେଉଛି କି ନାହିଁ? ଖାଇବା ସୋଡା ଯୋଉଟା ଆପଣ କହୁଛନ୍ତି, ସୋଡିୟମ ବାଇକାର୍ବୋନେଟ୍ ଫର୍ମୁଲା ଆପଣ ଏଇଠି ନିଜେ କରିବେ। ବୁଝିହେଲା ଫର୍ମୁଲା? 3 ନମ୍ବର ପ୍ରଶ୍ନ। ନେକ୍ସଟ 4 ନମ୍ବର ପ୍ରଶ୍ନ ଆପଣଙ୍କୁ ଦେଖିବା କ'ଣ ଦେଇଛି 4 ନମ୍ବରରେ। 4 ନମ୍ବର ପ୍ରଶ୍ନ ହେଲା Indane gas is a mixture of. ପିଲାମାନେ ଇଣ୍ଡେନ୍ ଗ୍ୟାସଟା କାହାର କାହାର ମିକ୍ସଚରରେ ତିଆରି? ଅପସନ୍ ଅଛି ଦେଖିବେ। 5 ନମ୍ବର ପ୍ରଶ୍ନ, which part of the sperm plays an important role in penetrating the egg membrane? ସ୍ପର୍ମର କେଉଁ ପାର୍ଟଟା ପିଲାମାନେ ତା ଷ୍ଟ୍ରକ୍ଚର ଦେଖିବେ, ତାର ବିଭିନ୍ନ ପାର୍ଟକୁ ଷ୍ଟଡି କରିବେ, ତାପରେ ଆନ୍ସର ଦେବେ। Which part of the sperm plays an important, ଆପଣ ତାର ଇମେଜ ଗୁଗୁଲରେ ବି ଦେଖିପାରିବେ। ସ୍ପର୍ମର ପାର୍ଟ ବାରମ୍ବାର ପରୀକ୍ଷାରେ ପ୍ରଶ୍ନ ଆସେ। Important role in penetrating the egg membrane. Option ଅଛି ଆଲୋଜମ, ଟେଲ୍, ଅଟୋଜମ, ଆକ୍ରୋଜମ। ବୁଝିହେଲା? କ୍ଲିୟର ପିଲାମାନେ? ଚାରୋଟି ପାର୍ଟ ଆପଣଙ୍କର କମ୍ପ୍ଲିଟ୍ ହେଲା। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ହୃଦୟରୁ ଟିକେ ଲାଇକ୍ କରନ୍ତୁ। ଆପଣମାନଙ୍କର ଲାଇକ୍ ହିଁ ମୋତେ ମୋଟିଭେସନ୍ ମିଳେ। ଆଉ ଟିକେ ସାଙ୍ଗସାଥିଙ୍କ ସାଙ୍ଗରେ ବି ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚିତ ଆପଣ କିଛି ନା କିଛି ଶିଖିବାକୁ ପାଇବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇଦେବି। ଖରାପ ଜିନିଷ ଶିଖେଇବିନି, ବାସ୍ ଏତିକି ଜିନିଷ ଜାଣିବେ। ଜଣେ ଭଲ ମଣିଷ ହେବା ପାଇଁ, ଜଣେ ଶିକ୍ଷିତ ପିଲାର କାର୍ଯ୍ୟ ପାଇଁ ଆପଣ ନିହାତି ଜଣେ ଭଲ ଜିନିଷ ଶିଖିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ପିଲାମାନେ। ଟେଲିଗ୍ରାମ ଚ୍ୟାନେଲରେ ଆପଣ ପିଡିଏଫ୍ ପାଇଯିବେ ଏବଂ ଏଇଟା ବି ଆପଣ ଡାଇରେକ୍ଟ ସ୍କାନ୍ କରିକି ଏଇଟା ଟେଲିଗ୍ରାମରେ ଜଏନ୍ କରିପାରିବେ। ଚିନ୍ମୟ ସାର୍ଙ୍କୁ ଏଇଠୁ ବି ସ୍କାନ୍ କରିକି ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। Thank you. PDF କଥା ଚିନ୍ତା କରନ୍ତୁନି, ପିଡିଏଫ୍ ଆପଣଙ୍କୁ ମିଳିଯିବ। ଯେମିତି ତିନୋଟି ପାର୍ଟରେ ଦେଇଥିଲି ସେମିତି ଟେଲିଗ୍ରାମରେ ଅପଲୋଡ କରିଦେବି। Thank you, all the best ପିଲାମାନେ। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଗଡ୍ ବ୍ଲେସ୍ you. Jay Jagannath.